ନମସ୍କାର ବନ୍ଧୁଗଣ, ଆଜି ଆମେ ଏପରି ଏକ ଗ୍ରନ୍ଥ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଆମ ସଂସ୍କୃତିରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। ଏପରି ଏକ ଗ୍ରନ୍ଥ ଯାହା ମାନବ ଜୀବନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଜୀବନ ଦର୍ଶନକୁ ପ୍ରକାଶ କରିଛି। ହଁ, ଆମେ ଶ୍ରୀମଦ ଭଗବଦ ଗୀତା ବିଷୟରେ କହୁଛୁ, ଯାହାକୁ ଭାରତୀୟ ଧାର୍ମିକ ଗ୍ରନ୍ଥମାନଙ୍କର ସମ୍ରାଟ ବୋଲି କୁହାଯାଏ। ଶ୍ରୀମଦ୍ ଭଗବଦ ଗୀତା ହେଉଛି ମହାଭାରତର ମହାଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସଂଳାପ, ଯେଉଁଥିରେ ମାନବ ଜୀବନ, ଧର୍ମ, କର୍ମ ଏବଂ ମୋକ୍ଷ ସମ୍ବନ୍ଧୀୟ ଚିନ୍ତାଧାରା ଉପସ୍ଥାପିତ ହୋଇଛି। ଗୀତାର ଶିକ୍ଷା ଆଜି ମଧ୍ୟ ଆମ ଜୀବନରେ ମାର୍ଗଦର୍ଶନ ଭାବରେ ବ୍ୟବହୃତ ହୋଇଆସୁଛି। ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବଦ ଗୀତାର ଅଦ୍ଭୁତ ବାର୍ତ୍ତାକୁ ବୁଝିବାର ପ୍ରୟାସ କରିବୁ, ଏହାର ଗୁରୁତ୍ୱପୂର୍ଣ୍ଣ ଶ୍ଲୋକଗୁଡ଼ିକର ବ୍ୟାଖ୍ୟା କରିବୁ ଏବଂ ଆପଣଙ୍କୁ ଏହି ଅଦ୍ୱିତୀୟ ଗ୍ରନ୍ଥର ରହସ୍ୟମୟ ଜଗତକୁ ନେଇଯିବୁ। ତେଣୁ ଆଉ ବିଳମ୍ବ ନ କରି ଏହି ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ଆମ ସହିତ ଏହି ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହୁଅନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ଆପଣଙ୍କ ଜୀବନକୁ ପୂର୍ଣ୍ଣତାର ପଥରେ ଆଗେଇ ନେବ। କିନ୍ତୁ ଏହାକୁ ବୁଝିବା ପାଇଁ ଆମକୁ ଏକାଗ୍ର ମନରେ ବସି ଏହି ଭିଡ଼ିଓର କଥାଗୁଡ଼ିକୁ ଶୁଣିବା ଏବଂ ବୁଝିବା ପାଇଁ ସମୟ ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଏହି ଭିଡ଼ିଓକୁ ଅଧାରେ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଏବେ ହିଁ ଛାଡ଼ି ଦିଅନ୍ତୁ, କାରଣ ଅଧୁରା ଜ୍ଞାନ ଜ୍ଞାନ ନଥିବାଠାରୁ ମଧ୍ୟ ଅଧିକ ବିପଦଜନକ ହୋଇପାରେ। ଏବଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ କାହାକୁ ମଧ୍ୟ ବଳପୂର୍ବକ ଗୁପ୍ତ ଜ୍ଞାନ ଦେବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଶ୍ରୀମଦ୍ ଭଗବଦ ଗୀତା ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ, ଯେଉଁଥିରେ 700 ଶ୍ଲୋକ ଏବଂ 18ଟି ଅଧ୍ୟାୟ ରହିଛି। ମହାଭାରତର ଯୁଦ୍ଧ ସମୟରେ ଯୁଦ୍ଧକ୍ଷେତ୍ରରେ ନିଜ ସ୍ୱଜନମାନଙ୍କୁ ଦେଖି ଯେତେବେଳେ ଅର୍ଜୁନ ନିଜ କର୍ତ୍ତବ୍ୟରୁ ବିଚଳିତ ହୋଇପଡ଼ିଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହା ହିଁ ଗୀତା। ଶ୍ରୀମଦ୍ ଭଗବଦ ଗୀତାରେ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମାହିତ ରହିଛି। ଯେଉଁ ମନୁଷ୍ୟ ଗୀତାକୁ ଶ୍ରବଣ କରେ, ସେ ଜୀବନର ସମସ୍ତ ଦୁଃଖ, କାମନା, ଈର୍ଷ୍ୟା, କ୍ରୋଧ, ଲୋଭ, ମୋହ ଏବଂ ଲାଳସା ପରି ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଏ। ଶ୍ରୀମଦ୍ ଭଗବଦ ଗୀତା ମନୁଷ୍ୟର ଜୀବନକୁ ଅତ୍ୟନ୍ତ ସରଳ କରିଦିଏ, କାରଣ ଶ୍ରୀମଦ୍ ଭଗବଦ ଗୀତାରେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବର୍ଣ୍ଣନା କରାଯାଇଛି। ଆପଣ ଗୀତାର ଏହି ଅମୂଲ୍ୟ ଉପଦେଶ ଗୁଡ଼ିକରେ ନିମଗ୍ନ ହେବା ପୂର୍ବରୁ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଏହି ସଂସାରରେ ସବୁକିଛି ସଦା ପରିବର୍ତ୍ତନଶୀଳ। କାଳଚକ୍ରରେ ଏପରି ଶକ୍ତି ରହିଛି ଯେ ସେ ରାଜାଙ୍କୁ ସାଧାରଣ ମନୁଷ୍ୟ କରିଦିଏ ଏବଂ ସାଧାରଣ ମନୁଷ୍ୟଙ୍କୁ ରାଜା କରିଦିଏ। ଏହି ଜୀବନରେ ଗୋଟିଏ କ୍ଷଣରେ କ'ଣ ଘଟିବ ଏବଂ ପରବର୍ତ୍ତୀ କ୍ଷଣରେ କ'ଣ ଘଟିବ, ତାହାର ଆକଳନ କେହି କରିପାରନ୍ତି ନାହିଁ। ଏହି ଜୀବନରେ କୌଣସି ବସ୍ତୁ ସ୍ଥାୟୀ ନୁହେଁ। ପ୍ରତ୍ୟେକ ଜିନିଷର ଆରମ୍ଭ ହେବା ପରେ ତାହାର ଶେଷ ନିଶ୍ଚିତ ହୁଏ ଏବଂ ତାପରେ ପୁଣି ଏକ ନୂତନ ଆରମ୍ଭ ହୁଏ। ଜୀବନରେ ଦୁଃଖ ଆସେ, ତେବେ କିଛି ସମୟ ପରେ ସୁଖ ମଧ୍ୟ ଆସେ। କେବେ ଲାଭ ହୁଏ ତ ଆଉ କେବେ କ୍ଷତି ମଧ୍ୟ ହୁଏ। କେବେ ବିଜୟ ମିଳେ ତ ଆଉ କେବେ ପରାଜୟ ମଧ୍ୟ ହୁଏ। କେବେ ସମ୍ମାନ ମିଳେ ତ ଆଉ କେବେ ଅପମାନ ମଧ୍ୟ ସହିବାକୁ ପଡ଼େ। ସେଥିପାଇଁ ମନୁଷ୍ୟ ଉଚିତ ଦୁଃଖକୁ ମଧ୍ୟ ଅସ୍ଥାୟୀ ବୋଲି ଭାବି ତାହାକୁ ସ୍ୱୀକାର କରିବା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ କେବେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସଠିକ୍ ସମୟ ନଥାଏ। ମନୁଷ୍ୟ ଯେଉଁ ସମୟରେ କୌଣସି କାର୍ଯ୍ୟ ଆରମ୍ଭ କରେ, ସେହି ସମୟଟି ହିଁ ତା ପାଇଁ ସଠିକ୍ ସମୟ ହୋଇଥାଏ। ଯେଉଁ ମନୁଷ୍ୟ ସଠିକ୍ ସମୟର ଅପେକ୍ଷାରେ ରହିଥାଏ, ତା ପାଇଁ ସଠିକ୍ ସମୟ କେବେ ମଧ୍ୟ ଆସେ ନାହିଁ ଏବଂ ସେ ନିଜ କାର୍ଯ୍ୟକୁ କେବେ ମଧ୍ୟ ଆରମ୍ଭ କରିପାରେ ନାହିଁ। ଏପରି ମନୁଷ୍ୟମାନେ ସାରା ଜୀବନ କେବଳ ସଠିକ୍ ସମୟର ଅପେକ୍ଷା କରିଚାଲନ୍ତି ଏବଂ କେବେ ମଧ୍ୟ ସଫଳତା ଲାଭ କରିପାରନ୍ତି ନାହିଁ। ସେଥିପାଇଁ ମନୁଷ୍ୟ ଉଚିତ ସଠିକ୍ ସମୟର ଅପେକ୍ଷା ନ କରି ଏହି କ୍ଷଣରୁ ହିଁ ନିଜ କାର୍ଯ୍ୟ ଆରମ୍ଭ କରିବା। ବିତି ଯାଇଥିବା ଗତକାଲି ଏବଂ ଆସିବାକୁ ଥିବା ଆସନ୍ତାକାଲିର ଚିନ୍ତା କରିବା ନିରର୍ଥକ, କାରଣ ବିତି ଯାଇଥିବା ଗତକାଲିକୁ ପରିବର୍ତ୍ତନ କରାଯାଇପାରେ ନାହିଁ ଏବଂ ଆସିବାକୁ ଥିବା ଆସନ୍ତାକାଲିକୁ ମଧ୍ୟ ଦେଖାଯାଇପାରେ ନାହିଁ। ମନୁଷ୍ୟ ବର୍ତ୍ତମାନର ପ୍ରତ୍ୟେକ କ୍ଷଣର ଆନନ୍ଦ ଉପଭୋଗ କରିବା ଉଚିତ। ଅତୀତରେ ବିତି ଯାଇଥିବା ଘଟଣାଗୁଡ଼ିକୁ ଭାବି ଏବଂ ଆସନ୍ତାକାଲିର ଚିନ୍ତା କରି ମନୁଷ୍ୟ ବର୍ତ୍ତମାନର ସମସ୍ତ ମୂଲ୍ୟବାନ କ୍ଷଣକୁ ବ୍ୟର୍ଥରେ ବିତାଇ ଦିଏ। ଯାହା ଘଟିସାରିଛି ତାହା ଘଟିସାରିଛି ଏବଂ ଯାହା ଘଟିବାର ଅଛି ତାହାକୁ ଏଡ଼ାଇ ହେବ ନାହିଁ। ଏହି ସତ୍ୟକୁ ସ୍ୱୀକାର କରି ମନୁଷ୍ୟ ବର୍ତ୍ତମାନର ପ୍ରତ୍ୟେକ କ୍ଷଣର ଆନନ୍ଦ ଉପଭୋଗ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଦୃଷ୍ଟିକୋଣରୁ ଏହି ସଂସାରକୁ ଦେଖିଥାଏ। ଯାହାର ଯେପରି ଦୃଷ୍ଟିଭଙ୍ଗୀ ଥାଏ, ଏହି ସଂସାର ତାଙ୍କୁ ସେହିପରି ହିଁ ଦେଖାଯାଏ। ସଂସାରକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜ ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯେଉଁଦିନ ଆପଣଙ୍କ ଦୃଷ୍ଟିଭଙ୍ଗୀ ଉତ୍ତମ ହୋଇଯିବ, ସେହିଦିନ ଏହି ସଂସାର ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିବ। ଦୃଷ୍ଟିଭଙ୍ଗୀ ଆମ ବ୍ୟକ୍ତିତ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ହିଁ ଆମ ଜୀବନଯାତ୍ରାର ଦିଗ ନିର୍ଦ୍ଧାରଣ କରେ। ଦୃଷ୍ଟିଭଙ୍ଗୀ ସକାରାତ୍ମକ ମଧ୍ୟ ହୋଇପାରେ ଏବଂ ନକାରାତ୍ମକ ମଧ୍ୟ ହୋଇପାରେ। ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲେ ମନୁଷ୍ୟ କେବଳ ନିରାଶା ଏବଂ ଦୁଃଖ ହିଁ ପାଏ, କିନ୍ତୁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲେ ମନୁଷ୍ୟଙ୍କୁ ଏହି ଜୀବନ ଅତ୍ୟନ୍ତ ସରଳ ଏବଂ ସହଜ ଲାଗିବାକୁ ଲାଗେ। କ୍ରୋଧ ମନୁଷ୍ୟର ବିନାଶର କାରଣ ହୋଇଥାଏ, କାରଣ କ୍ରୋଧରୁ ଭ୍ରମ ସୃଷ୍ଟି ହୁଏ ଏବଂ ଭ୍ରମରୁ ବୁଦ୍ଧି ବିଚଳିତ ହୋଇଯାଏ। କ୍ରୋଧ ସମୟରେ ମନୁଷ୍ୟଙ୍କର କୌଣସି ବୋଧ ରହିନଥାଏ। କ୍ରୋଧରେ ମନୁଷ୍ୟ ନିଜର ଆପଣା ଲୋକଙ୍କ ପ୍ରତି ମଧ୍ୟ ଅନୁଚିତ ଶବ୍ଦର ପ୍ରୟୋଗ କରିଥାଏ। ଅନୁଚିତ ଶବ୍ଦ ମନୁଷ୍ୟର ହୃଦୟକୁ ଏପରି ଆଘାତ ଦିଏ, ଯାହା କେବେ ମଧ୍ୟ ଲିଭି ନଥାଏ। କ୍ରୋଧ ସମୟରେ ମନୁଷ୍ୟ କେବେ ମଧ୍ୟ ସଠିକ୍ ନିଷ୍ପତ୍ତି ନେଇପାରେ ନାହିଁ ଏବଂ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସର୍ବଦା ଦୁଃଖର କାରଣ ହୋଇଥାଏ। କ୍ରୋଧ ସମୟରେ ମନୁଷ୍ୟର ଆଖି ବନ୍ଦ ହୋଇଯାଏ ଏବଂ ମୁଖ ଖୋଲିଯାଏ। ସେ କ'ଣ ସଠିକ୍ ଏବଂ କ'ଣ ଭୁଲ, ତାହା ବୁଝିପାରେ ନାହିଁ। କ୍ରୋଧ ମନୁଷ୍ୟଙ୍କୁ ଭୁଲ ପଥରେ ନେଇଯାଏ। ସେଥିପାଇଁ ମନୁଷ୍ୟ ଉଚିତ କ୍ରୋଧକୁ ନିୟନ୍ତ୍ରଣ କରି ନିଜ ମନକୁ ଶାନ୍ତ ରଖିବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କର, କିନ୍ତୁ ଫଳର ଆଶା ରଖ ନାହିଁ। କାରଣ କର୍ମ କରିବା ମନୁଷ୍ୟର ଅଧୀନରେ ଅଛି, କିନ୍ତୁ ତାହାର ଫଳ ପ୍ରାପ୍ତ କରିବା ମନୁଷ୍ୟର ଅଧୀନରେ ନାହିଁ। ଯଦି ମନୁଷ୍ୟ ନିଷ୍ଠାର ସହିତ ଏବଂ କର୍ମକୁ ନିଜର ଧର୍ମ ବୋଲି ଭାବି କର୍ମ କରେ, ତେବେ ତାହାର କର୍ମର ଫଳ ସେ ନିଶ୍ଚୟ ଦିନେ ନା ଦିନେ ପାଇବ। ଯେଉଁ ମନୁଷ୍ୟ ଫଳର ଆଶା ରଖି କର୍ମ କରେ, ସେ ସୁଖ ଏବଂ ଦୁଃଖର ଜାଲରେ ଫସିଯାଏ। କାରଣ ଯେତେବେଳେ ମନୁଷ୍ୟ ନିଜ କର୍ମର ଫଳ ପାଇପାରେ ନାହିଁ, ସେତେବେଳେ ଦୁଃଖ ତାଙ୍କୁ ଘେରି ଧରେ। ଫଳର ଚିନ୍ତା ପ୍ରଥମରୁ କରିଲେ ମନୁଷ୍ୟ ନିଜ କର୍ମକୁ ସଠିକ୍ ଭାବରେ କରିପାରେ ନାହିଁ। କିନ୍ତୁ ଯେଉଁ ମନୁଷ୍ୟ ଫଳର ଚିନ୍ତା ନ କରି କର୍ମ କରେ, ସେ ନିଶ୍ଚୟ କର୍ମଫଳ ପାଏ ଏବଂ ସେହି ମନୁଷ୍ୟ ହିଁ ପ୍ରକୃତ ଜ୍ଞାନୀ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନ ବିଷୟରେ ଆମେ ଶୁଣୁ, କିନ୍ତୁ ତାହାକୁ କେବେ ଦେଖିପାରୁନାହୁଁ। କାରଣ ମନ ହେଉଛି ଆମ ଶରୀରର ଏକ ଅଦୃଶ୍ୟ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଅଂଶ। ମନ ହିଁ ମନୁଷ୍ୟ ମନରେ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି କରେ ଏବଂ ମନୁଷ୍ୟ ସେହି ଅନୁଯାୟୀ ଆଚରଣ କରେ। ମନ ମନୁଷ୍ୟଙ୍କୁ ନିଜ ଜାଲରେ ଏପରି ବାନ୍ଧି ରଖେ ଯେ ମନୁଷ୍ୟ ଲକ୍ଷେ ଚେଷ୍ଟା କଲେ ମଧ୍ୟ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ। ମନ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ସେ ମନୁଷ୍ୟଙ୍କୁ ନିଜ ଅଧୀନରେ ରଖିଥାଏ ଏବଂ ନିଜ ଇଚ୍ଛା ଅନୁସାରେ ଚଳାଇଥାଏ। ମନ ମନୁଷ୍ୟଙ୍କୁ ଅହଙ୍କାରର ମଦ ପିଆଇ ମୋହାଚ୍ଛନ୍ନ କରିଦେବାର ଶକ୍ତି ରଖେ। ମନ ମନୁଷ୍ୟଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଜାଲରୁ ମୁକ୍ତ ହେବାକୁ ଦିଏ ନାହିଁ, ଯେଉଁ କାରଣରୁ ମନୁଷ୍ୟ ସର୍ବଦା ଏହି ସଂସାରର ମୋହମାୟାରେ ବ୍ୟସ୍ତ ରହିଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଆତ୍ମା ମଧ୍ୟରେ ପରମାତ୍ମାଙ୍କର ଦିବ୍ୟ ଜ୍ୟୋତି ବିରାଜମାନ ଏବଂ ସେହି ପରମାତ୍ମାଙ୍କର ସାକ୍ଷାତକାର ପାଇବା ପାଇଁ ମନୁଷ୍ୟଙ୍କୁ ନିଜ ମନକୁ ନିୟନ୍ତ୍ରଣ କରିବା ଉଚିତ। ଥରେ ମନୁଷ୍ୟ ନିଜ ମନକୁ ବଶରେ ରଖିବାରେ ସଫଳ ହୋଇଗଲେ ସେ ଜୀବନର ମୋହମାୟାରୁ ଅତି ସହଜରେ ମୁକ୍ତ ହୋଇପାରିବ। ମନୁଷ୍ୟର ଶରୀର କ୍ଷଣସ୍ଥାୟୀ, ଏହାର କୌଣସି ସ୍ଥାୟୀ ଅସ୍ତିତ୍ୱ ନାହିଁ। କିନ୍ତୁ ମନୁଷ୍ୟର ଆତ୍ମା ଅବିନାଶୀ। ଆତ୍ମା କେବେ ମରେ ନାହିଁ, ସେ ସଦା ଅମର ରହିଥାଏ। ଆତ୍ମାକୁ କୌଣସି ଶସ୍ତ୍ର କିମ୍ବା ଅସ୍ତ୍ର ବିନାଶ କରିପାରେ ନାହିଁ। ମନୁଷ୍ୟର ଶରୀର ମୃତ୍ୟୁ ପରେ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଏ, କିନ୍ତୁ ଆତ୍ମା ପୁନର୍ବାର ଏକ ନୂତନ ଶରୀର ଧାରଣ କରେ। ଏହିପରି ଯେଉଁ ମନୁଷ୍ୟ ଜୀବନର ଏହି ସତ୍ୟକୁ ବୁଝିଯାଏ ଯେ ଆତ୍ମା କେବେ ମରେ ନାହିଁ, ସେ କେବେ ମଧ୍ୟ କାହାର ମୃତ୍ୟୁରେ ଶୋକ କରେ ନାହିଁ। କାରଣ ସେ ଜାଣିଥାଏ ଯେ କେବଳ ଶରୀରର ମୃତ୍ୟୁ ଘଟିଛି, ଆତ୍ମା ତ ସଜୀବ ଅଛି। ଶରୀରର ବିନାଶ ପରେ ଆତ୍ମା ପୁନର୍ବାର ଅନ୍ୟ ଏକ ଶରୀର ଧାରଣ କରିଥାଏ। ମନୁଷ୍ୟ ଯେଉଁ କର୍ମ କରୁଛି, ତାହା ପାପ କି ପୁଣ୍ୟ, କେବଳ ସେହି କର୍ମକୁ ଦେଖି ତାହା କୁହାଯାଇପାରେ ନାହିଁ। ମନୁଷ୍ୟ ଯେଉଁ ଭାବନା ନେଇ କୌଣସି କର୍ମ କରେ, ସେହି ଭାବନା ହିଁ ତାହାର କର୍ମକୁ ପାପ କିମ୍ବା ପୁଣ୍ୟ ରୂପେ ନିର୍ଦ୍ଧାରଣ କରେ। ଉଦାହରଣ ସ୍ୱରୂପ, କୌଣସି ମନୁଷ୍ୟ ଧନର ଲୋଭରେ କାହାର ଜୀବନ ହରଣ କରେ। ସେହିପରି ଅନ୍ୟ ଜଣେ ମନୁଷ୍ୟ କାହାର ଜୀବନ ରକ୍ଷା କରିବା ପାଇଁ ଜଣେ ଦୁଷ୍ଟ ବ୍ୟକ୍ତିର ଜୀବନ ହରଣ କରେ। ଏଠାରେ ଉଭୟଙ୍କ ଦ୍ୱାରା ଜଣଙ୍କର ଜୀବନ ହରଣ କରାଯାଇଛି। ଉଭୟଙ୍କର କର୍ମ ସମାନ ହୋଇଥିଲେ ମଧ୍ୟ ଉଭୟଙ୍କର କର୍ମ ପାପ ସମାନ ନୁହେଁ। ଲୁଟିବା ଉଦ୍ଦେଶ୍ୟରେ କାହାର ଜୀବନ ହରଣ କରୁଥିବା ମନୁଷ୍ୟର କର୍ମ ପାପର ଭାଗୀଦାର ହେବ, କିନ୍ତୁ କାହାର ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ଜଣେ ଦୁଷ୍ଟ ବ୍ୟକ୍ତିର ଜୀବନ ହରଣ କରିବା ପାପର ଶ୍ରେଣୀରେ ଆସିବ ନାହିଁ। ଯେଉଁ ବସ୍ତୁକୁ ପାଇବା ପାଇଁ ମନୁଷ୍ୟ ସାରା ଜୀବନ ସଂଘର୍ଷ କରେ, ଯାହାକୁ ପାଇବା ପାଇଁ ନିଜ ଆପଣା ଲୋକଙ୍କ ବିରୋଧରେ ଯାଏ, ଯାହାକୁ ପାଇବା ପାଇଁ ସବୁକିଛି କରିବସେ, ସେହି ସବୁ ମଧ୍ୟରୁ ଗୋଟିଏ ବି ବସ୍ତୁ ମୃତ୍ୟୁ ସମୟରେ ତା ସହିତ ଯାଏ ନାହିଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଜୀବନର ଏହି ସତ୍ୟକୁ ସ୍ୱୀକାର କରି ସନ୍ତୁଷ୍ଟ ରହିବା ଉଚିତ। ନିଜ ଉପରେ ଥିବା ବିଶ୍ୱାସ ମନୁଷ୍ୟଙ୍କୁ ଶକ୍ତିଶାଳୀ କରିଥାଏ। ଆପଣଙ୍କ ସଫଳତା ନିଜ ଉପରେ ଥିବା ବିଶ୍ୱାସ ଉପରେ ନିର୍ଭର କରେ। ମନୁଷ୍ୟ ଯଦି ନିଜ ଉପରେ ବିଶ୍ୱାସ କରେ, ତେବେ ସେ ଯେକୌଣସି କଠିନ କାର୍ଯ୍ୟ ସମ୍ପନ୍ନ କରିପାରେ। ନିଜ ଉପରେ ବିଶ୍ୱାସ ମନୋବଳକୁ ଦୃଢ଼ କରିଥାଏ ଏବଂ ମନୁଷ୍ୟଙ୍କୁ ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ ଦୃଢ଼ ସଂକଳ୍ପ ନେବାର ଶକ୍ତି ଦିଏ। ନିଜ ଉପରେ ବିଶ୍ୱାସ ରଖି ଯଦି ମନୁଷ୍ୟ କର୍ମରେ ନିୟୋଜିତ ହୁଏ, ତେବେ ସେହି କର୍ମ କରିବାରେ ସେ ଆନନ୍ଦ ଅନୁଭବ କରେ ଏବଂ ନିଶ୍ଚିତ ଭାବରେ ସଫଳତା ଲାଭ କରେ। ଆଜି ସଂସାରର ମନୁଷ୍ୟ ବିଭିନ୍ନ ଧର୍ମରେ ବିଭକ୍ତ ହୋଇଯାଇଛି ଏବଂ ସେମାନେ ଧର୍ମ, ସମ୍ପ୍ରଦାୟ ଓ ଭଗବାନଙ୍କ ନାମରେ ପରସ୍ପରର ବିରୋଧୀ ହୋଇପଡ଼ିଛନ୍ତି। କିନ୍ତୁ ସେମାନେ ଏହା ଜାଣନ୍ତି ନାହିଁ ଯେ ଏହି ସଂସାରରେ ପରମେଶ୍ୱରଙ୍କର ଅନେକ ରୂପ ଅଛି ଏବଂ ସେଥିମଧ୍ୟରୁ କୌଣସି ରୂପ ଛୋଟ କିମ୍ବା ବଡ଼ ନୁହେଁ। ପରମାତ୍ମାଙ୍କର ପ୍ରତ୍ୟେକ ରୂପ ସମାନ। ଯେପରି ପ୍ରତ୍ୟେକ ନଦୀ ଶେଷରେ ସମୁଦ୍ରରେ ଯାଇ ମିଶିଯାଏ, ସେହିପରି ପ୍ରତ୍ୟେକ ଧର୍ମ ଓ ମତର ଧାରା ପରମାତ୍ମା ରୂପୀ ସମୁଦ୍ରରେ ଯାଇ ମିଶିଥାଏ। ଏହି ସଂସାରର ସୃଷ୍ଟିକର୍ତ୍ତା ଜଣେ ହିଁ ପରମପିତା। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଧର୍ମ ଓ ଜାତିର ଭେଦଭାବରୁ ଉର୍ଦ୍ଧ୍ୱରେ ରହି ଜଣେ ପରମେଶ୍ୱରଙ୍କର ଆରାଧନା କରି ପରସ୍ପର ମିଳିମିଶି ରହିବା ଉଚିତ। ଯେଉଁ ମନୁଷ୍ୟ କର୍ମ ଏବଂ ଜ୍ଞାନକୁ ପରସ୍ପରଠାରୁ ଭିନ୍ନ ବୋଲି ବୁଝେ, ସେ ଅଜ୍ଞାନୀ। ଜ୍ଞାନୀ ମନୁଷ୍ୟଙ୍କ ପାଇଁ କର୍ମ ଏବଂ ଜ୍ଞାନ ଉଭୟ ଏକାକାର, କାରଣ କର୍ମ ବିନା ଜ୍ଞାନର କୌଣସି ମୂଲ୍ୟ ନାହିଁ। ଗୀତା କହିଛି ଯେ କେବଳ ପଢ଼ିଦେଲେ ଜ୍ଞାନ ପ୍ରାପ୍ତ ହୁଏ ନାହିଁ, ଏଥିପାଇଁ ଅନୁଭବ କରିବା ଆବଶ୍ୟକ, ଆଉ ଅନୁଭବ ପାଇବା ପାଇଁ କର୍ମ କରିବା ଅତ୍ୟାବଶ୍ୟକ। ଏହିପରି କର୍ମ କରିବା ଦ୍ୱାରା ଜ୍ଞାନର ପ୍ରକୃତ ଅନୁଭୂତି ହୋଇଥାଏ। ଏହି ସଂସାରରେ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ନିଜ କର୍ତ୍ତବ୍ୟ ପାଳନ କରିବା। ଯେଉଁ ମନୁଷ୍ୟ ନିଜ କର୍ତ୍ତବ୍ୟକୁ ଯଥାର୍ଥ ଭାବରେ ପାଳନ କରେ, ସେ ସୁଖ ଏବଂ ମାନସିକ ଶାନ୍ତିର ଅନୁଭୂତି କରେ। ନିଜ କର୍ମ ଯେତେ କଷ୍ଟଦାୟକ ହେଉନା କାହିଁକି, ତଥାପି ତାହାକୁ ନିଜର କର୍ତ୍ତବ୍ୟ ବୋଲି ଭାବି ସମ୍ପାଦନ କରିବା ଅନ୍ୟର ଅନୁକରଣ କରିବାଠାରୁ ଅଧିକ ଶ୍ରେଷ୍ଠ। କର୍ତ୍ତବ୍ୟ ମନୁଷ୍ୟଙ୍କୁ ଅଧିକ ଉତ୍ତମ କରି ଗଢ଼ି ତୋଳେ। ଯେଉଁ ମନୁଷ୍ୟ କାମନାରେ ଆସକ୍ତ, ଯାହାର ମନରେ ଲୋଭ ରହିଛି ଏବଂ ଯିଏ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର, ତାହା ପାଇଁ ନରକର ଦ୍ୱାର ସର୍ବଦା ଉନ୍ମୁକ୍ତ ରହିଥାଏ। ଅର୍ଥାତ୍ ଏପରି ମନୁଷ୍ୟର ସ୍ଥାନ କେବଳ ନରକରେ ହିଁ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ହିଁ ଏହି ସୃଷ୍ଟିର ପାଳନକର୍ତ୍ତା। ସେ ହିଁ ଏହି ସଂସାରର ଆରମ୍ଭ ଥିଲେ, ସେ ହିଁ ମଧ୍ୟଭାଗରେ ଅଛନ୍ତି ଏବଂ ସେ ହିଁ ଅନ୍ତରେ ମଧ୍ୟ ରହିବେ। ମନୁଷ୍ୟ ସବୁକିଛି ପାଇବାକୁ ଚାହେଁ, କିନ୍ତୁ ସବୁକିଛି ପାଇବା ସମ୍ଭବ ନୁହେଁ। ଯାହା ଆପଣ ପାଇନାହାନ୍ତି, ସେଥିପାଇଁ ଅନୁତାପ କରନ୍ତୁ ନାହିଁ, ଆଉ ଯାହା ଆପଣଙ୍କଠାରୁ ହାତଛଡ଼ା ହୋଇଯାଇଛି କିମ୍ବା ଆପଣଙ୍କଠାରୁ ଅଲଗା ହୋଇଯାଇଛି, ସେଥିପାଇଁ ନିରାଶ ମଧ୍ୟ ହୁଅନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟ ଶ୍ରୀକୃଷ୍ଣଙ୍କ ସହ ଯୋଡ଼ି ହୋଇଥାଏ ଏବଂ ଶ୍ରୀକୃଷ୍ଣ ମଧ୍ୟ ପ୍ରତ୍ୟେକ ମନୁଷ୍ୟଙ୍କ ସହ ଯୋଡ଼ି ହୋଇଥାନ୍ତି। ସେ ହିଁ ଆମର ଆଦି, ମଧ୍ୟ ଏବଂ ଅନ୍ତ। ସମୟ କେବେ ମଧ୍ୟ ଏକାପରି ରହେ ନାହିଁ। ଆଜି ଦୁଃଖ ଅଛି, ତେବେ କାଲି ସୁଖ ମଧ୍ୟ ଆସିବ, ଆଉ ସୁଖ ପରେ ଦୁଃଖ ଆସିବା ମଧ୍ୟ ସ୍ୱାଭାବିକ। ଆପଣ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଅଟଳ ବିଶ୍ୱାସ ରଖି ନିଜ ଜୀବନ ଅତିବାହିତ କରିବା ଉଚିତ। ଲୋକମାନେ ପ୍ରାୟତଃ ସତ୍ୟ କହିବାକୁ ଏଡ଼ାଇଥାନ୍ତି କିମ୍ବା ଭୟ କରିଥାନ୍ତି, କିନ୍ତୁ ସତ୍ୟ କେବେ ଲୁଚି ରହିପାରେ ନାହିଁ ଏବଂ କେବେ ବି ନଷ୍ଟ ହୁଏ ନାହିଁ। ଯେତେ ଲୁଚାଇଲେ ମଧ୍ୟ ସତ୍ୟ ଦିନେ ନା ଦିନେ ନିଶ୍ଚୟ ପ୍ରକାଶ ପାଇବ। ସେଥିପାଇଁ ଯେଉଁ କଥା ସତ୍ୟ ଉପରେ ଆଧାରିତ, ତାହାକୁ କହିବା, ସ୍ୱୀକାର କରିବା କିମ୍ବା ପାଳନ କରିବା ପାଇଁ କେବେ ମଧ୍ୟ ଭୟ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ। ଯଦି ଏହି ଭିଡ଼ିଓରୁ ଆପଣ କିଛି ମଧ୍ୟ ଶିଖିଥାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀ ରାଧେକୃଷ୍ଣ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସେଲେକ୍ଟ କରିଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ମନୁଷ୍ୟ ନିଜ ଶରୀରକୁ ସୁନ୍ଦର କରିବାରେ ବ୍ୟସ୍ତ ରହିଥାଏ, କିନ୍ତୁ ଆତ୍ମାର ସୌନ୍ଦର୍ଯ୍ୟ ଶରୀରର ସୌନ୍ଦର୍ଯ୍ୟଠାରୁ ଅନେକ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର କ୍ଷଣସ୍ଥାୟୀ, ଏହା ମାଟିରୁ ସୃଷ୍ଟି, ତେଣୁ ଶେଷରେ ମାଟିରେ ହିଁ ମିଶିଯାଏ। କିନ୍ତୁ ଆତ୍ମା ଅମର। ସେଥିପାଇଁ ଆତ୍ମାର ସୌନ୍ଦର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆତ୍ମାର ପ୍ରକୃତ ସୌନ୍ଦର୍ଯ୍ୟ ଭଗବାନ ଶ୍ରୀକୃଷ୍ଣଙ୍କରେ ନିଜକୁ ସମର୍ପଣ କରିବା ଦ୍ୱାରା ପ୍ରାପ୍ତ ହୁଏ। ଯାହା କିଛି ଘଟେ, ତାହା ଭଲ ପାଇଁ ହିଁ ଘଟେ। କେବେ କେବେ ପ୍ରତିକୂଳ ପରିସ୍ଥିତି ଆମର ବର୍ତ୍ତମାନ ସ୍ଥିତିକୁ ଅଧିକ ଉନ୍ନତ କରିବା ପାଇଁ ଆସିଥାଏ। ମନ ଅତ୍ୟନ୍ତ ଚଞ୍ଚଳ, ଏହା ଏଣେ ତେଣେ ଧାଇଁ ବୁଲେ ଏବଂ କୌଣସି କାର୍ଯ୍ୟରେ ଏକାଗ୍ରତାର ସବୁଠାରୁ ବଡ଼ ବାଧକ ହୋଇଥାଏ। କିନ୍ତୁ ଯଦି ଏହି ମନ ମନୁଷ୍ୟର ବଶରେ ଆସିଯାଏ, ତେବେ ଏହାଠାରୁ ଭଲ ବନ୍ଧୁ ଆଉ କେହି ନାହିଁ। ମନକୁ ଏକାଗ୍ର କରିବା ଅତ୍ୟନ୍ତ ଆବଶ୍ୟକ। ଏଥିପାଇଁ କେବଳ ସାମାନ୍ୟ ପ୍ରୟାସ ଏବଂ ନିରନ୍ତର ଅଭ୍ୟାସର ଆବଶ୍ୟକତା ରହିଛି। ଭଗବାନ ଶ୍ରୀକୃଷ୍ଣ କେବଳ ସେମାନଙ୍କର, ଯେଉଁମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଛନ୍ତି। ଭଗବାନ କେବଳ ପ୍ରେମ ଏବଂ ଭକ୍ତିର ଭୁଖା। ଯିଏ ତାଙ୍କର ଭକ୍ତିରେ ନିମଗ୍ନ ରହେ ଏବଂ ଯିଏ ପ୍ରେମର ସହିତ ତାଙ୍କୁ ସ୍ମରଣ କରେ, ଭଗବାନ ସର୍ବଦା ତାହାର ମଙ୍ଗଳ କରନ୍ତି। ଯେତେବେଳେ ଆପଣ କୌଣସି ଭଲ କାର୍ଯ୍ୟ କିମ୍ବା ଖରାପ କାର୍ଯ୍ୟ କରନ୍ତି, ସେତେବେଳେ ଯଦି ଆପଣଙ୍କୁ ଲାଗେ ଯେ ଆପଣଙ୍କୁ କେହି ଦେଖୁନାହାନ୍ତି, ତେବେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଯାହା କିଛି କରୁଛ, ମୋର ଦୃଷ୍ଟି ସର୍ବଦା ତୁମ ଉପରେ ରହିଛି। ସେଥିପାଇଁ କେବେ ମଧ୍ୟ ଏପରି ଭାବନ୍ତୁ ନାହିଁ ଯେ ଆପଣ ଏକା। ଭଗବାନ ଶ୍ରୀକୃଷ୍ଣ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଆମର ସଫଳତା ଏବଂ ବିଫଳତା ଏଇ କଥା ଉପରେ ନିର୍ଭର କରେ ଯେ ଆମେ ନିଜ ଉପରେ କେତେ ବିଶ୍ୱାସ ରଖୁଛୁ। ମନୁଷ୍ୟ ଯାହା ଚାହେଁ ତାହା ହୋଇପାରେ, ଯଦି ସେ ଅଟଳ ବିଶ୍ୱାସର ସହିତ ନିରନ୍ତର ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଏ। ଯେପରି କୁହାଯାଏ, ମନ ହାରିଗଲେ ହାର ନିଶ୍ଚିତ, ଆଉ ମନ ଜିତିଗଲେ ବିଜୟ ନିଶ୍ଚିତ। ଯେପରି ସକାରାତ୍ମକ ଚିନ୍ତାଧାରା ସଫଳତାର ପଥ ଦେଖାଏ, ସେହିପରି ନକାରାତ୍ମକ ଚିନ୍ତାଧାରା ମନୁଷ୍ୟଙ୍କୁ ବିଫଳତାର ପଥ ଆଡ଼କୁ ନେଇଯାଏ। କାରଣ ଆମେ ଯେପରି ଚିନ୍ତା କରୁ, ଧୀରେ ଧୀରେ ସେହିପରି ହୋଇଯାଉ ଏବଂ ଆମର ଚିନ୍ତାଧାରା ଅନୁସାରେ ହିଁ ସକାରାତ୍ମକ କିମ୍ବା ନକାରାତ୍ମକ ଫଳ ପ୍ରାପ୍ତ କରୁ। ମନୁଷ୍ୟ ହିଁ ଏପରି ଏକମାତ୍ର ପ୍ରାଣୀ ଯିଏ କର୍ମ କରିଥାଏ। ସେଥିପାଇଁ କର୍ମ କରିବା ପ୍ରତ୍ୟେକ ମନୁଷ୍ୟର ଧର୍ମ। ଯିଏ କର୍ମ କରେ, ସେ କର୍ମବୀର ବୋଲି ପରିଚିତ।
ସେଥିପାଇଁ ନିରନ୍ତର କାର୍ଯ୍ୟ କରିଚାଲିବା ଅଳସ ହୋଇ ଖାଲି ବସି ରହିବା ଠାରୁ ସର୍ବଦା ଶ୍ରେଷ୍ଠ। ନା ସମୟ କେବେ ଅଟକି ରହେ, ନା ସବୁବେଳେ ଏକାପରି ରହେ। ସମୟ ଭଲ ହେଉ କିମ୍ବା ଖରାପ, ସେ ନିଶ୍ଚୟ ପରିବର୍ତ୍ତନ ହୁଏ। ଆଜି ସମୟ ଖରାପ ଥିଲେ କାଲି ଭଲ ସମୟ ନିଶ୍ଚୟ ଆସିବ, ଆଉ ଆଜି ସମୟ ଭଲ ଥିଲେ କାଲି ଖରାପ ସମୟ ମଧ୍ୟ ନିଶ୍ଚୟ ଆସିବ। ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଏହିପରି ଆସିଯାଏ ଏବଂ ଚାଲିଯାଏ। ସେଥିପାଇଁ ଏହା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ କର୍ମ ଉପରେ ଆମର ନିଶ୍ଚୟ ନିୟନ୍ତ୍ରଣ ଅଛି। ସେଥିପାଇଁ ଆପଣ କେବଳ କର୍ମ କରିଚାଲନ୍ତୁ, ଫଳର ଚିନ୍ତା ନ କରି। ସମୟ ଆସିଲେ ନିଶ୍ଚୟ କର୍ମଫଳ ପ୍ରାପ୍ତ ହେବ। ଯେଉଁ ମନୁଷ୍ୟ ଅଜ୍ଞାନୀ, ସେ ଏହି ଭ୍ରାନ୍ତ ଧାରଣା ପୋଷଣ କରେ ଯେ ମୁଁ ହିଁ ସବୁକିଛି କରୁଛି, ସମସ୍ତ କାର୍ଯ୍ୟ ମୋ ଦ୍ୱାରା ହିଁ ସମ୍ପନ୍ନ ହେଉଛି। ଏପରି ଭାବନା ତାଙ୍କ ମନରେ ଅହଙ୍କାର ସୃଷ୍ଟି କରେ। କିନ୍ତୁ ପ୍ରକୃତରେ ଏହି ସୃଷ୍ଟିରେ ଯାହା କିଛି ଘଟୁଛି, ତାହା ପ୍ରକୃତିର ନିୟମ ଅନୁସାରେ ଘଟୁଛି। ଅଜ୍ଞାନତା କାରଣରୁ ଯେତେବେଳେ ମନୁଷ୍ୟର ମନରେ ମୁଁର ଅହଙ୍କାର ଜନ୍ମ ନିଏ, ସେତେବେଳେ ତାହାର ପତନ ନିଶ୍ଚିତ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ କାହାର ଭାଗ୍ୟର ସୃଷ୍ଟିକର୍ତ୍ତା ନୁହନ୍ତି। ମନୁଷ୍ୟ ନିଜେ ନିଜର ଭାଗ୍ୟ ଗଢ଼ିଥାଏ। ଆପଣ ଯେପରି ବିହନ ବୁଣିବେ, ସେହିପରି ଫସଲ ଅମଳ କରିବେ। ଆପଣ ଯେପରି କର୍ମ କରିବେ, ସେହିପରି ଫଳ ପ୍ରାପ୍ତ କରିବେ। ଯଦି ଜଣେ ଛାତ୍ର ଏକାଗ୍ର ମନରେ ଅଧ୍ୟୟନ କରେ, ତେବେ ସେ ପରୀକ୍ଷାରେ ସଫଳ ହେବ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟର ଭାଗ୍ୟ ସେତେବେଳେ ହିଁ ପରିବର୍ତ୍ତନ ହୁଏ, ଯେତେବେଳେ ସେ ଉତ୍ତମ କର୍ମ କରେ। ଯାହା କିଛି ଅଛି, ତାହା ବର୍ତ୍ତମାନରେ ହିଁ ଅଛି। ଯାହା ବିତିଯାଇଛି, ତାହା ଆଉ ଫେରିବ ନାହିଁ ଏବଂ ଯାହା ଆସିବାକୁ ଅଛି, ସେଥିପାଇଁ ଚିନ୍ତା ନକରି ବରଂ ଖୋଲା ହୃଦୟରେ ତାହାକୁ ସ୍ୱାଗତ କରନ୍ତୁ। ଯେଉଁମାନେ ନିଜ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ମନ ଶତ୍ରୁ ପରି କାର୍ଯ୍ୟ କରିଥାଏ ଏବଂ ଯିଏ ନିଜ ମନକୁ ବିଜୟ କରିଛି, ତାହା ପାଇଁ ମନ ହିଁ ସବୁଠାରୁ ଭଲ ବନ୍ଧୁ। ଯିଏ କର୍ମ ମଧ୍ୟରେ ଅକର୍ମ ଏବଂ ଅକର୍ମ ମଧ୍ୟରେ କର୍ମକୁ ଦେଖିପାରେ, ସେହି ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତ ଜ୍ଞାନୀ। ଭଲ ମନୁଷ୍ୟମାନଙ୍କର ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ପରୀକ୍ଷା ନିଅନ୍ତି, କିନ୍ତୁ କେବେ ମଧ୍ୟ ସେମାନଙ୍କର ସାଥୀ ଛାଡ଼ନ୍ତି ନାହିଁ। ଆଉ ଖରାପ ମନୁଷ୍ୟମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ବହୁତ କିଛି ଦିଅନ୍ତି, କିନ୍ତୁ ସେମାନଙ୍କ ସହ କେବେ ରହନ୍ତି ନାହିଁ। ଜୀବନରେ ଦୁଇ ଜଣଙ୍କର ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ଜଣେ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ଯୁଦ୍ଧ ନ କରି ମଧ୍ୟ ବିଜୟକୁ ନିଶ୍ଚିତ କରିଦିଅନ୍ତି। ଆଉ ଜଣେ ହେଉଛନ୍ତି କର୍ଣ୍ଣ, ଯିଏ ପରାଜୟ ସମ୍ମୁଖରେ ଥିଲେ ମଧ୍ୟ ସାଥ ଛାଡ଼ନ୍ତି ନାହିଁ। ତୁମେ ସେହି କାମ ହିଁ କରୁଛ ଯାହା ତୁମର ଇଚ୍ଛା, କିନ୍ତୁ ଘଟେ ସେହି ଯାହା ମୋର ଇଚ୍ଛା। ସେଥିପାଇଁ ତୁମେ ସେହି କାର୍ଯ୍ୟ କର ଯାହା ମୋର ଇଚ୍ଛା, ତାହେଲେ ଶେଷରେ ସେହି ଘଟିବ ଯାହା ତୁମର ଇଚ୍ଛା। କାନ୍ଦି ପକାଇ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ ସମସ୍ତଙ୍କ କଥା ଶୁଣେ, କିନ୍ତୁ ମୋ କଥା କିଏ ଶୁଣେ? ମନୁଷ୍ୟ ଯେତେବେଳେ ଭୁଲ କାର୍ଯ୍ୟ କରେ, ସେତେବେଳେ ବାମ, ଡାହାଣ, ଆଗ, ପଛ ଏବଂ ଚାରିଆଡ଼କୁ ଦେଖେ, କିନ୍ତୁ ଉପରକୁ ଦେଖିବାକୁ ଭୁଲିଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେପରି ଜନ୍ମ ନେଇଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ନିଶ୍ଚିତ, ସେହିପରି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। ସେଥିପାଇଁ ଯାହାକୁ ଏଡ଼ାଇ ହେବ ନାହିଁ, ସେଥିପାଇଁ ଶୋକ କରନ୍ତୁ ନାହିଁ। ବିଶ୍ୱାସ ଯଦି ନିଜ ଉପରେ ରଖାଯାଏ, ତେବେ ତାହା ଶକ୍ତିରେ ପରିଣତ ହୁଏ, ଆଉ ଯଦି ଅନ୍ୟମାନଙ୍କ ଉପରେ ରଖାଯାଏ, ତେବେ ତାହା ଦୁର୍ବଳତାରେ ପରିଣତ ହୁଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଭୁଲ କରିଥିଲେ ତାହା ସମସ୍ତେ ମନେ ରଖନ୍ତି। ସମୟ ଏବଂ ଜୀବନ ଏହି ସଂସାରର ସର୍ବଶ୍ରେଷ୍ଠ ଶିକ୍ଷକ। ଜୀବନ ଆମକୁ ସମୟର ସଦୁପଯୋଗ କରିବା ଶିଖାଏ, ଆଉ ସମୟ ଆମକୁ ଜୀବନର ପ୍ରକୃତ ମୂଲ୍ୟ ବୁଝାଏ। ଯଦି ଆପଣ ସତ୍ୟର ପକ୍ଷରେ ଅଛନ୍ତି, ତେବେ ନିଜକୁ ଠିକ୍ ପ୍ରମାଣ କରିବା ପାଇଁ ଅନାବଶ୍ୟକ ଚେଷ୍ଟା କରନ୍ତୁ ନାହିଁ। କେବଳ ସତ୍ୟର ପଥରେ ଅଟଳ ରୁହନ୍ତୁ। ସମୟ ନିଜେ ଆପଣଙ୍କ ସପକ୍ଷରେ ସାକ୍ଷ୍ୟ ଦେବ। ଜୀବନକୁ ନେଇ ଏତେ ଅଧିକ ଚିନ୍ତା କରନ୍ତୁ ନାହିଁ। ଯିଏ ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ମଧ୍ୟ ନିଶ୍ଚୟ କିଛି ଭାବିଥିବେ। ଭଲ ମନୁଷ୍ୟଙ୍କ ସହ ଭଲ ବ୍ୟବହାର କରନ୍ତୁ, କିନ୍ତୁ ଖରାପ ମନୁଷ୍ୟଙ୍କ ସହ ଖରାପ ବ୍ୟବହାର କରନ୍ତୁ ନାହିଁ। କାରଣ ହୀରାକୁ କେବଳ ହୀରା ଦ୍ୱାରା ହିଁ ଘଷି ଚମକା ଯାଇପାରେ, କିନ୍ତୁ କାଦୁଅ ଦ୍ୱାରା କାଦୁଅ କେବେ ସଫା ହୋଇପାରେ ନାହିଁ। କେବେ ମଧ୍ୟ କାହାର ନିନ୍ଦା କରନ୍ତୁ ନାହିଁ, କାରଣ ତ୍ରୁଟି ଆପଣଙ୍କ ମଧ୍ୟରେ ମଧ୍ୟ ଅଛି, ଆଉ ଅନ୍ୟମାନଙ୍କ ପାଖରେ ମଧ୍ୟ କହିବା ପାଇଁ ଜିଭ ଅଛି। ନିଜ ସମ୍ପର୍କ ଏବଂ ଧନ ଉଭୟକୁ ସମାନ ମହତ୍ତ୍ୱ ଦିଅନ୍ତୁ। ଉଭୟକୁ ଅର୍ଜନ କରିବା କଠିନ, କିନ୍ତୁ ହରାଇବା ଅତ୍ୟନ୍ତ ସହଜ। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଅହଙ୍କାର ଅନ୍ୟମାନଙ୍କୁ ନଇଯାଇ ଆନନ୍ଦ ପାଏ, କିନ୍ତୁ ସଂସ୍କାର ନିଜେ ନଇଯାଇ ଆନନ୍ଦ ଅନୁଭବ କରେ। କାହା ସହିତ ତର୍କରେ ଜିତିବା ପରିବର୍ତ୍ତେ ନୀରବ ରହି ତାଙ୍କୁ ପରାସ୍ତ କରନ୍ତୁ, କାରଣ ଯିଏ ସବୁବେଳେ ଆପଣଙ୍କ ସହ ତର୍କ କରିବାକୁ ପ୍ରସ୍ତୁତ ରହେ, ସେ ଆପଣଙ୍କ ନୀରବତାକୁ କେବେ ସହ୍ୟ କରିପାରିବ ନାହିଁ। ଶବ୍ଦ ଏବଂ ଚିନ୍ତାଧାରା ପ୍ରାୟତଃ ଦୂରତା ସୃଷ୍ଟି କରିଦିଏ, କାରଣ କେବେ ଆମେ ଅନ୍ୟକୁ ବୁଝିପାରୁନାହୁଁ ଆଉ କେବେ ନିଜ କଥା ବୁଝାଇ ପାରୁନାହୁଁ। ଯେଉଁ ମନୁଷ୍ୟ ଆପଣଙ୍କୁ ବୁଝାଏ ଏବଂ ସେହି ସହିତ ଆପଣଙ୍କୁ ବୁଝି ମଧ୍ୟ ପାରେ, ସେହି ମନୁଷ୍ୟ ହିଁ ହୃଦୟର ସବୁଠାରୁ ନିକଟତର ହୋଇଥାଏ। କିନ୍ତୁ ଆଜିର ସମୟରେ ଏପରି ମନୁଷ୍ୟ କେବଳ ଭାଗ୍ୟଶାଳୀ ଲୋକଙ୍କୁ ହିଁ ମିଳନ୍ତି। ଶୁଣିବାର ଅଭ୍ୟାସ ଗଢ଼ନ୍ତୁ, କାରଣ କଟୁ କଥା କହୁଥିବା ଲୋକଙ୍କର ଅଭାବ ନାହିଁ। ହସିବାର ଅଭ୍ୟାସ ଗଢ଼ନ୍ତୁ, କାରଣ କାନ୍ଦାଇବାକୁ ଚାହୁଁଥିବା ଲୋକଙ୍କର ମଧ୍ୟ ଅଭାବ ନାହିଁ। ଉନ୍ନତି କରିବାର ଅଭ୍ୟାସ ଗଢ଼ନ୍ତୁ, କାରଣ ତଳକୁ ଟାଣିବାକୁ ଚେଷ୍ଟା କରୁଥିବା ଲୋକଙ୍କର ଅଭାବ ନାହିଁ। ନାମ ଏବଂ ପରିଚୟ ଛୋଟ ହେଲେ ମଧ୍ୟ ଚଳିବ, କିନ୍ତୁ ତାହା ନିଜର ହେବା ଉଚିତ। ସମସ୍ତଙ୍କୁ ସମ୍ମାନ ଦେବା ଏକ ଉତ୍ତମ ଗୁଣ, କିନ୍ତୁ ଆତ୍ମସମ୍ମାନ ସହିତ ବଞ୍ଚିବା ହିଁ ନିଜର ପ୍ରକୃତ ପରିଚୟ। ଖରାପ ଲୋକଙ୍କୁ ଛାଡ଼ି ଭଲ ଲୋକଙ୍କୁ ଖୋଜିବା ଅପେକ୍ଷା ଖରାପ ଲୋକଙ୍କର ଖରାପ ଗୁଣକୁ ତ୍ୟାଗ କରି ସେମାନଙ୍କ ଭିତରେ ଥିବା ଭଲ ଗୁଣକୁ ଖୋଜିବା ଅଧିକ ଶ୍ରେଷ୍ଠ। କୌଣସି କଥା କହିବା କିମ୍ବା କୌଣସି ସମ୍ପର୍କ ଭାଙ୍ଗିବା ପାଇଁ କେବଳ ଗୋଟିଏ କ୍ଷଣ ଯଥେଷ୍ଟ, କିନ୍ତୁ ସେହି ସମ୍ପର୍କକୁ ଗଢ଼ିବା ଏବଂ ପୁଣି ଯୋଡ଼ିବା ପାଇଁ ସାରା ଜୀବନ ଲାଗିଯାଏ। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରେ, ଆଉ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରେ। ଠୋକର ଲାଗିବାର ଅର୍ଥ ଏହା ନୁହେଁ ଯେ ଆପଣ ଚାଲିବା ବନ୍ଦ କରିଦେବେ, ବରଂ ଠୋକର ଲାଗିବାର ଅର୍ଥ ହେଉଛି ଆପଣ ସତର୍କ ହୋଇଯିବେ। କୌଣସି ମୂର୍ଖ ମନୁଷ୍ୟଙ୍କ ସମ୍ମୁଖରେ ନିଜ ବୁଦ୍ଧିମତାର ପରିଚୟ ଦେବା ମଧ୍ୟ ମୂର୍ଖତା ବୋଲି କୁହାଯାଏ। କେବେ କେବେ ସେହି ମୂର୍ଖ ମନୁଷ୍ୟଙ୍କର ମଧ୍ୟ ପ୍ରଶଂସା କରିଦେବା ହିଁ ପ୍ରକୃତ ବୁଦ୍ଧିମତାର ପରିଚୟ। ଦୀପ କେବେ କଥା କହେ ନାହିଁ, ତାହାର ଆଲୋକ ହିଁ ତାହାର ପରିଚୟ ଦିଏ। ଠିକ୍ ସେହିପରି ଆପଣ ନିଜ ବିଷୟରେ କିଛି କହନ୍ତୁ ନାହିଁ, କେବଳ ଉତ୍ତମ କର୍ମ କରିଚାଲନ୍ତୁ। ଆପଣଙ୍କର କର୍ମ ହିଁ ଆପଣଙ୍କର ପ୍ରକୃତ ପରିଚୟ ଦେବ। ଯଦି ଥରେ ଆପଣ ବିଫଳ ହୋଇଯାଇଛନ୍ତି, ତାହାର ଅର୍ଥ ଏହା ନୁହେଁ ଯେ ପ୍ରତ୍ୟେକ ଥର ବିଫଳ ହେବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଏମିତି ଏକ ଦିନ ଆସିବ ଯେଉଁଦିନ ଆପଣ ସଫଳତା ଲାଭ କରିବେ। କଠିନ ସମୟ ଆମ ପାଇଁ ଦର୍ପଣ ପରି ହୋଇଥାଏ, ଯାହା ଆମର ପ୍ରକୃତ କ୍ଷମତା ସହିତ ଆମକୁ ପରିଚିତ କରାଏ। ପ୍ରେମର ଅର୍ଥ କେବଳ ବିବାହ କରିବା ନୁହେଁ, ବରଂ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ନିଜକୁ ସମର୍ପଣ କରିବା। ପ୍ରକୃତ ପ୍ରେମରେ କେବେ ବି ବିଚ୍ଛେଦ ନଥାଏ। ପ୍ରେମ ହିଁ ପରମ ଯୋଗ, ପ୍ରେମ ହିଁ ଚରମ ମିଳନ। ବିଶ୍ୱାସର ସର୍ବୋତ୍ତମ ଉଦାହରଣ ହେଉଛନ୍ତି ଅର୍ଜୁନ। ସେ 10 ଲକ୍ଷ ସୈନ୍ୟକୁ ତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ନିଜର ସବୁଠାରୁ ପ୍ରିୟ ମନୁଷ୍ୟଙ୍କଠାରୁ ବିଶ୍ୱାସଘାତ ପାଇବା ପରେ ମନୁଷ୍ୟ ଇଚ୍ଛା କରିଲେ ମଧ୍ୟ ଆଉ କାହାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରେ ନାହିଁ। ଏହା ହିଁ ଜୀବନର ସତ୍ୟ। ଜୀବନରେ ଦୁଇ ଜଣଙ୍କର ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ଜଣେ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ଯୁଦ୍ଧ ନ କରି ମଧ୍ୟ ବିଜୟକୁ ନିଶ୍ଚିତ କରିଦିଅନ୍ତି। ଆଉ ଜଣେ ହେଉଛନ୍ତି କର୍ଣ୍ଣ, ଯିଏ ପରାଜୟ ସମ୍ମୁଖରେ ଥିଲେ ମଧ୍ୟ ସାଥ ଛାଡ଼ନ୍ତି ନାହିଁ। ଯେଉଁ ମନୁଷ୍ୟ ଆପଣଙ୍କର ମୂଲ୍ୟ ବୁଝନ୍ତି ନାହିଁ, ତାଙ୍କ ସହିତ ରହିବା ଅପେକ୍ଷା ଏକା ରହିବା ଅଧିକ ଶ୍ରେଷ୍ଠ। ଅହଙ୍କାର ସେତେବେଳେ ଜନ୍ମ ନିଏ, ଯେତେବେଳେ ଆମେ ଏହା ଭୁଲିଯାଉ ଯେ ପ୍ରଶଂସା ଆମର ନୁହେଁ, ବରଂ ଆମର ଗୁଣର ହେଉଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମକୁ ଦୁଃଖ ଦେଇଛି, ତେବେ ତାହାକୁ ନେଇ ମନ ଖରାପ କରନ୍ତୁ ନାହିଁ। ଲୋକମାନେ ସେହି ଗଛକୁ ହିଁ ପଥର ମାରନ୍ତି, ଯେଉଁ ଗଛରେ ସବୁଠାରୁ ମିଠା ଫଳ ହୋଇଥାଏ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ କାହାର ଆବଶ୍ୟକତା ବେଳେ ସହଯୋଗ, ଏହି ଉଭୟ ଜୀବନକୁ ପରିବର୍ତ୍ତନ କରିଦିଏ। ଯାହା ଘଟିଛି ତାହା ଭଲ ହୋଇଛି, ଯାହା ଘଟୁଛି ତାହା ଭଲ ହେଉଛି, ଆଉ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଅତୀତକୁ ନେଇ ଅନୁତାପ କରନ୍ତୁ ନାହିଁ, ଭବିଷ୍ୟତକୁ ନେଇ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ହିଁ ଜୀବନର ସତ୍ୟ। ମନୁଷ୍ୟ ଯାହା ଇଚ୍ଛା କରେ ତାହା ହୋଇପାରେ, ଯଦି ସେ ଅଟଳ ବିଶ୍ୱାସ ସହିତ ନିଜ ଲକ୍ଷ୍ୟ ଉପରେ ନିରନ୍ତର ମନୋନିବେଶ କରେ। ଏହା ସତ୍ୟ ଯେ ଭୁଲ କରି ମନୁଷ୍ୟ ବହୁତ କିଛି ଶିଖିଥାଏ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ସେ ସାରା ଜୀବନ କେବଳ ଭୁଲ କରିଚାଲିବ ଏବଂ କହିବ ଯେ ସେ ଶିଖୁଛି। ଭଗବାନ ଆପଣଙ୍କ ପାଇଁ ଯେଉଁ ପଥ ଖୋଲି ଦେଇଛନ୍ତି, ସେହି ପଥକୁ କେହି ମଧ୍ୟ କେବେ ବନ୍ଦ କରିପାରିବେ ନାହିଁ। ଯେତେବେଳେ ଆପଣ ଅନ୍ୟମାନଙ୍କର ମଙ୍ଗଳ କାମନା କରନ୍ତି, ସେହି ମଙ୍ଗଳ ହିଁ ପୁଣି ଆପଣଙ୍କ ଜୀବନକୁ ଫେରିଆସେ। ଏହା ହିଁ ପ୍ରକୃତିର ନିୟମ। ଦୁର୍ବଳତା ଭଗବାନ ଦେଇଥାନ୍ତି, କିନ୍ତୁ ମର୍ଯ୍ୟାଦାର ସୃଷ୍ଟି ମନୁଷ୍ୟ ନିଜ ମନ ଦ୍ୱାରା କରିଥାଏ। ଧର୍ମ କେବଳ ସଠିକ୍ ପଥ ଦେଖାଏ, କିନ୍ତୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଏ କେବଳ କର୍ମ। ଯେଉଁ ମନୁଷ୍ୟ ସର୍ବଦା ସନ୍ଦେହରେ ରହେ, ତାହା ପାଇଁ ନା ଏହି ସଂସାରରେ ସୁଖ ଅଛି, ନା ଅନ୍ୟ କେଉଁଠି। ମନୁଷ୍ୟର ପରିଚୟର ଆରମ୍ଭ ହୁଏତ ତାହାର ମୁହଁରୁ ହୋଇପାରେ, କିନ୍ତୁ ତାହାର ପ୍ରକୃତ ପରିଚୟ ତାହାର ବାଣୀରୁ ହିଁ ପ୍ରକାଶ ପାଏ। ଜୀବନରେ କେବେ ମଧ୍ୟ ନିଜ କୌଶଳକୁ ନେଇ ଅହଙ୍କାର କରନ୍ତୁ ନାହିଁ, କାରଣ ପଥର ପାଣିରେ ପଡ଼ିଲେ ନିଜ ଓଜନ କାରଣରୁ ହିଁ ବୁଡ଼ିଯାଏ। ସମ୍ପର୍କରେ ନିୟମିତ ସାମାନ୍ୟ ଦୂରତା ସମ୍ପର୍କକୁ ଅଧିକ ଦୃଢ଼ କରେ, କିନ୍ତୁ ଅନିୟମିତ ଦୂରତା ସମ୍ପର୍କକୁ ଭାଙ୍ଗିଦିଏ। ଯଦି କୌଣସି ମନୁଷ୍ୟ ପ୍ରେମ ଏବଂ ଭକ୍ତିର ସହିତ ମୋତେ ଗୋଟିଏ ପୁଷ୍ପ, ଫଳ କିମ୍ବା ଜଳ ମଧ୍ୟ ଅର୍ପଣ କରେ, ତେବେ ମୁଁ ସେହି ଭକ୍ତି ଭାବରେ ତାହାକୁ ଗ୍ରହଣ କରେ। ସେ ମୋର ପ୍ରିୟ ଭକ୍ତ ହୋଇଥାଏ। ଧର୍ମ ଅପେକ୍ଷା କର୍ମର ମହତ୍ତ୍ୱ ଅଧିକ, କାରଣ କେବଳ ଧର୍ମ କରି ଭଗବାନଙ୍କ ପାଖରେ ମାଗିବାକୁ ପଡ଼େ, କିନ୍ତୁ ଉତ୍ତମ କର୍ମ କଲେ ଭଗବାନ ସ୍ୱୟଂ ତାହାର ଫଳ ପ୍ରଦାନ କରନ୍ତି। କର୍ମର ଫଳ ମନୁଷ୍ୟକୁ ଠିକ୍ ସେହିପରି ଖୋଜି ନେଇଥାଏ, ଯେପରି ଗୋଟିଏ ବାଛୁରୀ ଶହ ଶହ ଗାଈଙ୍କ ମଧ୍ୟରେ ମଧ୍ୟ ନିଜ ମାଆକୁ ଚିହ୍ନି ନେଇଥାଏ। କୌଣସି ମନୁଷ୍ୟ ନିଜ କର୍ତ୍ତବ୍ୟରୁ କେବେ ମଧ୍ୟ ବିମୁଖ ହେବା ଉଚିତ ନୁହେଁ, ଯଦିଓ ସେଥିରେ ପରାଜୟ ଦେଖାଯାଉଥାଏ। କଲମ ସେତେବେଳେ ହିଁ ସୁନ୍ଦର ଏବଂ ସ୍ପଷ୍ଟ ଲେଖିପାରେ, ଯେତେବେଳେ ସେ ସାମାନ୍ୟ ନେଇ ଚାଲେ। ଠିକ୍ ସେହିପରି ମନୁଷ୍ୟର ଜୀବନ ମଧ୍ୟ। ଜୀବନରେ ଆପଣଙ୍କୁ ନିଜର ବୋଲି କହୁଥିବା ଅନେକ ଲୋକ ମିଳିଯିବେ, କିନ୍ତୁ ସମ୍ପର୍କ କେବଳ ସେହି ଲୋକଙ୍କ ସହିତ ରଖନ୍ତୁ ଯେଉଁମାନଙ୍କ ପାଖରୁ ପ୍ରକୃତ ଆପଣାପଣର ଅନୁଭୂତି ମିଳେ। ନିନ୍ଦା କରିବାର ଅଭ୍ୟାସରୁ ସର୍ବଦା ଦୂରେଇ ରହିବା ଉଚିତ। ଏହା ଅତ୍ୟନ୍ତ କ୍ଷତିକାରକ। ଏହା ମନୁଷ୍ୟର ସୁନାମ ଏବଂ ପ୍ରତିଭା ଉଭୟକୁ ନଷ୍ଟ କରିଦିଏ। ଏପରିକି ମିତ୍ର ମଧ୍ୟ ଶତ୍ରୁରେ ପରିଣତ ହୋଇଯାନ୍ତି। ଯଦି ଜଣେ ଶିଶୁକୁ ଉପହାର ନ ଦିଆଯାଏ, ସେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ଯଦି ତାକୁ ଉତ୍ତମ ସଂସ୍କାର ଦିଆ ନଯାଏ, ତେବେ ସେ ସାରା ଜୀବନ ଦୁଃଖ ପାଇବ। ମନୁଷ୍ୟ ସର୍ବଦା ସୁଯୋଗ ଖୋଜିବାରେ ବ୍ୟସ୍ତ ରହିବା ଉଚିତ ନୁହେଁ, କାରଣ ଆଜିର ଏହି କ୍ଷଣ ହିଁ ସବୁଠାରୁ ଶ୍ରେଷ୍ଠ ସୁଯୋଗ। କେହି ଯେତେ କଠୋର କଥା କହିଲେ ମଧ୍ୟ ନିଜକୁ ସର୍ବଦା ଶାନ୍ତ ରଖନ୍ତୁ, କାରଣ ସୂର୍ଯ୍ୟର ତାପ ଯେତେ ପ୍ରଖର ହେଲେ ମଧ୍ୟ ସମୁଦ୍ରକୁ କେବେ ଶୁଖାଇପାରେ ନାହିଁ। ସାହସ ଏବଂ ଦୃଢ଼ ମନୋବଳ ସହିତ ଜୀବନର ସମସ୍ତଙ୍କ କଠିନ ପରିସ୍ଥିତିକୁ ଅତିକ୍ରମ କରନ୍ତୁ, କାରଣ ବାଜପକ୍ଷୀ ମଧ୍ୟ ବର୍ଷା ସମୟରେ ମେଘ ଉପରେ ଉଡ଼ିଥାଏ। ଯିଏ ସମୟ ସହ ସଂଘର୍ଷ କରି ନିଜ ଭାଗ୍ୟକୁ ପରିବର୍ତ୍ତନ କରିଦିଏ, ପ୍ରକୃତ ମନୁଷ୍ୟ ସେହି। କାଲି କ'ଣ ହେବ, ସେଥିପାଇଁ କେବେ ଚିନ୍ତା କରନ୍ତୁ ନାହିଁ। କି ଜଣା, କାଲି ସମୟ ନିଜେ ନିଜର ରୂପ ପରିବର୍ତ୍ତନ କରିଦେବ। ପ୍ରେମ ଏପରି ଏକ ଅନୁଭୂତି, ଯାହା ମନୁଷ୍ୟକୁ କେବେ ହାରିବାକୁ ଦିଏ ନାହିଁ, ଆଉ ଘୃଣା ଏପରି ଏକ ଅନୁଭୂତି, ଯାହା ମନୁଷ୍ୟକୁ କେବେ ଜିତିବାକୁ ଦିଏ ନାହିଁ। ଆପଣଙ୍କ ଜୀବନ ଅତ୍ୟନ୍ତ ଅମୂଲ୍ୟ ଏବଂ ସୁନ୍ଦର। ଏହାକୁ ଅନାବଶ୍ୟକ ଏବଂ ନିରର୍ଥକ କଥାରେ ବ୍ୟର୍ଥ କରନ୍ତୁ ନାହିଁ। ସେହି ହାତ ସର୍ବଦା ପବିତ୍ର, ଯାହା ପ୍ରାର୍ଥନା କରିବା ଅପେକ୍ଷା କାହାର ସେବା ଏବଂ ସାହାଯ୍ୟ ପାଇଁ ଅଧିକ ଉଠିଥାଏ। ପରିଶ୍ରମ ହେଉଛି ସେହି ସୁବର୍ଣ୍ଣ ଚାବି, ଯାହା ବନ୍ଦ ଭବିଷ୍ୟତର ଦ୍ୱାରକୁ ମଧ୍ୟ ଖୋଲିଦିଏ। କଷ୍ଟ ସହିବା ପରେ ହିଁ ଆମେ ପ୍ରକୃତ ଅନୁଭବ ପାଇଥାଉ ଏବଂ ଯନ୍ତ୍ରଣା ଅନୁଭବ କଲେ ହିଁ ଜୀବନର ଶିକ୍ଷା ମିଳେ। ଯଦି ପ୍ରତିଦିନ ସକାଳେ ନିଦରୁ ଉଠିବା ମାତ୍ରେ କୌଣସି ଲକ୍ଷ୍ୟକୁ ନେଇ ଆପଣଙ୍କ ମନରେ ଉତ୍ସାହ ଜାଗ୍ରତ ହୁଏ ନାହିଁ, ତେବେ ଆପଣ ପ୍ରକୃତରେ ବଞ୍ଚୁନାହାନ୍ତି, କେବଳ ଜୀବନ କାଟୁଛନ୍ତି। ସବୁକିଛି ଚିନ୍ତାଧାରାର ପାର୍ଥକ୍ୟ। ନଚେତ୍ ସମସ୍ୟା କେବେ ମନୁଷ୍ୟକୁ ଦୁର୍ବଳ କରିବା ପାଇଁ ଆସେ ନାହିଁ, ବରଂ ତାକୁ ଅଧିକ ଦୃଢ଼ ଏବଂ ଶକ୍ତିଶାଳୀ କରିବା ପାଇଁ ଆସେ। ପ୍ରାର୍ଥନା ଏପରି କରନ୍ତୁ, ଯେପରି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରୁଛି, ଆଉ ପ୍ରୟାସ ଏପରି କରନ୍ତୁ, ଯେପରି ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ପରାଜିତ ହେବା ଭୁଲ ନୁହେଁ, କିନ୍ତୁ ପରାଜୟ ସ୍ୱୀକାର କରିନେବା ହିଁ ପ୍ରକୃତ ଭୁଲ। କାରଣ ପୂର୍ଣ୍ଣବିରାମ କେବଳ ଶେଷର ସଂକେତ ନୁହେଁ, ବରଂ ଏକ ନୂତନ ବାକ୍ୟର ଆରମ୍ଭ ମଧ୍ୟ ଅଟେ। ଭଗବାନ କେବଳ ସଠିକ୍ ପଥ ଦେଖାଇ ପାରନ୍ତି, କିନ୍ତୁ ସେହି ପଥରେ ଚାଲିବା ଆମର କର୍ତ୍ତବ୍ୟ। ପ୍ରକୃତରେ ଯଦି ଆପଣ ନିଜେ ଚାଲିବାକୁ ଇଚ୍ଛା କରୁନାହାନ୍ତି, ତେବେ ସେଥିପାଇଁ ଭଗବାନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ନିରର୍ଥକ। ଆମେ ନିଜ ଭାଗ୍ୟ ଉପରେ ନୁହେଁ, ବରଂ ନିଜ କର୍ମ ଉପରେ ନିର୍ଭର କରିବା ଉଚିତ, କାରଣ ଭାଗ୍ୟ ଜୀବନରେ କେବଳ କେତେକ ସମୟରେ ସାଥୀ ଦିଏ, କିନ୍ତୁ କର୍ମ ସର୍ବଦା ଆମ ସହିତ ରହିଥାଏ। ଦୃଢ଼ ହେବାର ପ୍ରକୃତ ଆନନ୍ଦ ସେତେବେଳେ ମିଳେ, ଯେତେବେଳେ ସମଗ୍ର ସଂସାରର ଆପଣଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥାଏ। ସମସ୍ତଙ୍କଠାରୁ ଆଗକୁ ବଢ଼ିବାର ଦୌଡ଼ରେ ଆମେ ଆସନ୍ତାକାଲି ପାଇଁ ଆଜିକୁ ହରାଇ ଦେଇଛୁ, ଆଉ ଆଜିକୁ ପାଇବାର ଚେଷ୍ଟାରେ ଗତକାଲିକୁ ମଧ୍ୟ ହରାଇ ଦେଇଛୁ। ଏହିପରି ଭାବରେ ହିଁ ଜୀବନ ବିତି ଚାଲିଛି। ଜୀବନ ଆମକୁ କେବଳ ଥରେ ହିଁ ମିଳିଥାଏ। ସେଥିପାଇଁ ଛୋଟ ନୁହେଁ, ବରଂ ବଡ଼ କିଛି କରି ଦେଖାଇବା ଉଚିତ। ଜୀବନରେ କେବେ ମଧ୍ୟ ନିଜକୁ କୌଣସି ମନୁଷ୍ୟ ଉପରେ ନିର୍ଭରଶୀଳ କରନ୍ତୁ ନାହିଁ, କାରଣ ମନୁଷ୍ୟ ବହୁତ ସ୍ୱାର୍ଥପର। ଯେତେବେଳେ ସେ ଆପଣଙ୍କୁ ପସନ୍ଦ କରେ, ସେତେବେଳେ ଆପଣଙ୍କର ସମସ୍ତ ତ୍ରୁଟିକୁ ଭୁଲିଯାଏ, ଆଉ ଯେତେବେଳେ ସେ ଆପଣଙ୍କୁ ଘୃଣା କରେ, ସେତେବେଳେ ଆପଣଙ୍କର ସମସ୍ତ ଭଲ ଗୁଣକୁ ମଧ୍ୟ ଭୁଲିଯାଏ। ଲୋକମାନେ କହନ୍ତି, ଧନ ସଞ୍ଚୟ କର, ଖରାପ ସମୟରେ ତାହା କାମରେ ଆସିବ। କିନ୍ତୁ ମୁଁ କହେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ତେବେ ଖରାପ ସମୟ ହିଁ ଆସିବ ନାହିଁ। ସମ୍ପର୍କୀୟମାନେ ନିଶ୍ଚୟ କହନ୍ତି, ଖୁସିରେ ରୁହ, କିନ୍ତୁ ପ୍ରକୃତରେ ଖୁସିରେ ରହିବାକୁ ଦିଅନ୍ତି ନାହିଁ। ଦିଆସିଲିର କାଠି ଅନ୍ୟକୁ ଜଳାଇବା ପୂର୍ବରୁ ନିଜେ ଜଳିଯାଏ। ଠିକ୍ ସେହିପରି ଆମର କ୍ରୋଧ ମଧ୍ୟ ଦିଆସିଲିର କାଠି ପରି। ସେ ଅନ୍ୟକୁ କ୍ଷତି ପହଞ୍ଚାଇବା ପୂର୍ବରୁ ନିଜକୁ ହିଁ କ୍ଷତି ପହଞ୍ଚାଏ। ଭାଷାର ଅନୁବାଦ କରାଯାଇପାରେ, କିନ୍ତୁ ଭାବନାର ନୁହେଁ। ଭାବନାକୁ କେବଳ ଅନୁଭବ ଏବଂ ବୁଝିବାକୁ ପଡ଼େ। ଆପଣ କାହା ପାଇଁ ଯେତେ କିଛି କରନ୍ତୁ ନା କାହିଁକି, ଶେଷରେ ଏହି କଥା ହିଁ ଶୁଣିବାକୁ ମିଳିବ ଯେ ତୁମେ ମୋ ପାଇଁ କ'ଣ କରିଛ? ଲୋକମାନେ ନିଜ ଜୀବନର ଅଧା ସମୟ ପାଠପଢ଼ାରେ ବିତାଇ ଦିଅନ୍ତି, କିନ୍ତୁ ଶେଷରେ କ'ଣ ଶିଖନ୍ତି? ପରସ୍ପରକୁ ନୀଚ ଦେଖାଇବା। ଦୁଇଟି କଥାର ହିସାବ ରଖିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଏବଂ ଅନ୍ୟର ସୁଖ। ତାହେଲେ ଜୀବନ ବହୁତ ସହଜ ହୋଇଯିବ। ପିଲାଦିନରେ ମୋର ବନ୍ଧୁମାନଙ୍କ ପାଖରେ ଘଡ଼ି ନଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ସମସ୍ତଙ୍କ ପାଖରେ ଘଡ଼ି ଅଛି, କିନ୍ତୁ ସମୟ ନାହିଁ। ଯଦି ଜୀବନରେ ପ୍ରକୃତ ଶାନ୍ତି ଚାହୁଁଛନ୍ତି, ତେବେ ଲୋକଙ୍କ କଥା ଉପରେ ନୁହେଁ, ନିଜ କାର୍ଯ୍ୟ ଉପରେ ମନୋନିବେଶ କରନ୍ତୁ। ମନୁଷ୍ୟର ପତନ ସେତେବେଳେ ହିଁ ଆରମ୍ଭ ହୁଏ, ଯେତେବେଳେ ସେ ନିଜକୁ ତଳକୁ ଟାଣିବା ପାଇଁ ଅନ୍ୟମାନଙ୍କଠାରୁ ପରାମର୍ଶ ନେବା ଆରମ୍ଭ କରେ। ଯେଉଁ ମନୁଷ୍ୟଙ୍କ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ତାଙ୍କ ସହ କେହି ମଧ୍ୟ ମୁକାବିଲା କରିପାରିବେ ନାହିଁ। ମନୁଷ୍ୟ ନିଜ ଭୁଲ ପାଇଁ ସବୁଠାରୁ ଦକ୍ଷ ଓକିଲ ହୋଇଯାଏ, ଆଉ ଅନ୍ୟର ଭୁଲ ପାଇଁ ସିଧାସଳଖ ବିଚାରପତି ପାଲଟିଯାଏ। ଜୀବନରେ ଯେତେ ଅଧିକ ଶାନ୍ତ ରହିବେ, ନିଜକୁ ସେତେ ଅଧିକ ଦୃଢ଼ ବୋଲି ଅନୁଭବ କରିବେ, କାରଣ ଲୁହା ଥଣ୍ଡା ହେବା ପରେ ହିଁ ଅଧିକ ଦୃଢ଼ ହୁଏ।
ଯେତେବେଳେ ଆପଣ ନିଜକୁ ଖୁସି କରିବା ପାଇଁ କାହାର ଅପମାନ କରୁଛନ୍ତି, ପ୍ରକୃତରେ ସେହି ସମୟରେ ଆପଣ ନିଜର ସମ୍ମାନକୁ ହରାଉଛନ୍ତି। ଏହି ସଂସାରରେ ମନୁଷ୍ୟ ହିଁ ଏପରି ଏକମାତ୍ର ପ୍ରାଣୀ, ଯାହାର ବିଷ ଦାନ୍ତରେ ନୁହେଁ, ବରଂ ତାହାର କଥାରେ ଥାଏ। ଯେତେବେଳେ ମନୁଷ୍ୟ ଆପଣଙ୍କୁ ଭଲ ପାଏ, ସେତେବେଳେ ସେ ଆପଣଙ୍କର ତ୍ରୁଟିକୁ ଭୁଲିଯାଏ, ଆଉ ଯେତେବେଳେ ସେ ଆପଣଙ୍କୁ ଘୃଣା କରେ, ସେତେବେଳେ ସେ ଆପଣଙ୍କର ଭଲ ଗୁଣକୁ ମଧ୍ୟ ଭୁଲିଯାଏ। ସରଳ ପଥ ଏବଂ ସରଳ ମନୁଷ୍ୟ ପ୍ରାୟତଃ ଲୋକମାନଙ୍କୁ ପସନ୍ଦ ଆସନ୍ତି ନାହିଁ। ଉଡ଼ାଣ ଭରିବାକୁ ହେଲେ ବାରମ୍ବାର ପଡ଼ିବାକୁ ପଡ଼ିଲେ ମଧ୍ୟ ଆଗକୁ ବଢ଼ିବାକୁ ହେବ। ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଜ ସହିତ ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ ପଛକୁ ଫେରିବା ଉଚିତ ନୁହେଁ। ଦୁଇଟି ଏପରି ଜିନିଷ ଅଛି, ଯାହା ଦେଲେ କାହାର କିଛି କ୍ଷତି ହୁଏ ନାହିଁ। ଗୋଟିଏ ହେଉଛି ଆଶୀର୍ବାଦ, ଆଉ ଅନ୍ୟଟି ହେଉଛି ହସ। ଆପଣଙ୍କର ଚିନ୍ତାଧାରା ହିଁ ଆପଣଙ୍କ ଜୀବନକୁ ଗଢ଼ି ତୋଳେ। ସବୁଠାରୁ ଗୁଣବାନ ସେହି ମନୁଷ୍ୟ, ଯିଏ ନିଜ ଗୁଣର ପ୍ରଶଂସା ନିଜେ କରେ ନାହିଁ। ଜୀବନ କେବେ ସହଜ ହୁଏ ନାହିଁ, ବରଂ ନିଜକୁ ହିଁ ଦୃଢ଼ କରିବାକୁ ପଡ଼େ। ଜୀବନରେ ଗୁରୁତ୍ୱ କେବଳ ତାଙ୍କୁ ଦିଅନ୍ତୁ, ଯାହାଙ୍କ ମନରେ ଅହମ୍ଭାବ ନଥାଏ। ଉତ୍ତମ ବ୍ୟବହାରର କୌଣସି ଆର୍ଥିକ ମୂଲ୍ୟ ନଥାଇପାରେ, କିନ୍ତୁ ଉତ୍ତମ ବ୍ୟବହାର କୋଟି କୋଟି ହୃଦୟ ଜିତିବାର ଶକ୍ତି ରଖେ। ବ୍ରହ୍ମାଣ୍ଡର ସମସ୍ତ ଶୁଭ ଶକ୍ତି ସେତେବେଳେ ହିଁ ଆପଣଙ୍କ ସହିତ ରହିପାରିବ, ଯେତେବେଳେ ଆପଣଙ୍କର ମନ, ହୃଦୟ ଏବଂ ବାଣୀ ପବିତ୍ର ରହିବ। ସୁଯୋଗ ସୂର୍ଯ୍ୟୋଦୟ ପରି ହୋଇଥାଏ। ଯଦି ଆପଣ ଅତ୍ୟଧିକ ବିଳମ୍ବ କରିବେ, ତେବେ ସେହି ସୁଯୋଗକୁ ହରାଇ ବସିବେ। ସମୟ ଏବଂ ସମ୍ପର୍କର ପ୍ରକୃତ ମୂଲ୍ୟ ମନୁଷ୍ୟ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ସେଗୁଡ଼ିକ ତାହାର ହାତରୁ ଖସିଯାଏ। କୁହାଯାଏ, ସଫଳତାକୁ କେବେ ମଧ୍ୟ ମସ୍ତିଷ୍କରେ ଏବଂ ବିଫଳତାକୁ ହୃଦୟରେ ସ୍ଥାନ ଦିଅନ୍ତୁ ନାହିଁ, କାରଣ ସଫଳତା ମସ୍ତିଷ୍କରେ ଅହଙ୍କାର ସୃଷ୍ଟି କରେ ଏବଂ ବିଫଳତା ହୃଦୟରେ ନିରାଶା ଭରିଦିଏ। କାହାର ସାହାଯ୍ୟ କରିବା ପାଇଁ ଧନର ନୁହେଁ, ଏକ ଉତ୍ତମ ହୃଦୟର ଆବଶ୍ୟକତା ଥାଏ। ଭାବନାକୁ ବୁଝିପାରୁଥିବା ଜଣେ ଅଶିକ୍ଷିତ ମନୁଷ୍ୟ ମଧ୍ୟ ଏହି ସଂସାରର ସବୁଠାରୁ ଜ୍ଞାନୀ ମନୁଷ୍ୟ ହୋଇଥାଏ। ନିଜର ଲୋକମାନେ କେବେ ମଧ୍ୟ ନିଜକୁ ନିଜର ବୋଲି ପ୍ରଚାର କରନ୍ତି ନାହିଁ, ବରଂ ବିପଦ ସମୟରେ ଆସି ପାଖରେ ଠିଆ ହୋଇଯାନ୍ତି। ଏହା ହିଁ ପ୍ରକୃତ ଆପଣାପଣର ପରିଚୟ। ପରିବାର କେବଳ ରକ୍ତ ସମ୍ପର୍କରେ ଗଠିତ ହୁଏ ନାହିଁ। କଠିନ ସମୟରେ ଯେଉଁ ସମସ୍ତ ହାତ ଆସି ଆପଣଙ୍କୁ ସମ୍ଭାଳି ନିଏ, ସେହି ସମସ୍ତ ହାତ ହିଁ ପ୍ରକୃତ ପରିବାରର ହୋଇଥାଏ। ଜୀବନରେ କଷ୍ଟ ସେହି ମନୁଷ୍ୟଙ୍କ ପାଖକୁ ଆସେ, ଯିଏ ସର୍ବଦା ଦାୟିତ୍ୱ ଉଠାଇବାକୁ ପ୍ରସ୍ତୁତ ଥାଏ। ଦାୟିତ୍ୱ ଗ୍ରହଣ କରୁଥିବା ମନୁଷ୍ୟ କେବେ ହାରେ ନାହିଁ। ସେ ହୁଏତ ବିଜୟୀ ହୁଏ, ନଚେତ୍ କିଛି ନୂଆ ଶିକ୍ଷା ଲାଭ କରେ। ଯିଏ ଯେତେ ଅଧିକ ଶାନ୍ତ ରହେ, ସେ ସେତେ ଅଧିକ ବୁଦ୍ଧିମତାର ସହିତ ନିଜ ବିବେକର ପ୍ରୟୋଗ କରିପାରେ। ଯେଉଁ ମନୁଷ୍ୟ ସତ୍ୟକୁ ସତ୍ୟ ଏବଂ ଅସତ୍ୟକୁ ଅସତ୍ୟ ବୋଲି କହିବାର ସାହସ ରଖେ, ସେହି ମନୁଷ୍ୟ ହିଁ ସଂସାରର ସର୍ବଶ୍ରେଷ୍ଠ ମନୁଷ୍ୟ। ସଫଳତା ସେହି ମନୁଷ୍ୟଙ୍କୁ ମିଳେ, ଯିଏ ନିଜ ଲକ୍ଷ୍ୟ ଆଡ଼କୁ ଅକ୍ଳାନ୍ତ ପରିଶ୍ରମ କରି ଦୃଢ଼ ବିଶ୍ୱାସର ସହିତ ନିରନ୍ତର ଆଗକୁ ବଢ଼ିଚାଲେ। ଉତ୍ତମ ଚିନ୍ତାଧାରା, ଉତ୍ତମ ବିଚାର ଏବଂ ଉତ୍ତମ ଭାବନା ମନକୁ ହାଲୁକା ଏବଂ ପ୍ରସନ୍ନ ରଖେ। ସେଥିପାଇଁ ସର୍ବଦା ହସୁଥାନ୍ତୁ ଏବଂ ମୁହଁରେ ହସ ବଜାୟ ରଖନ୍ତୁ। ଜଣେ ମନୁଷ୍ୟଙ୍କୁ ସାହାଯ୍ୟ କରି ଆପଣ ହୁଏତ ସମଗ୍ର ସଂସାରକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଯାହାକୁ ଆପଣ ସାହାଯ୍ୟ କରିବେ, ତାଙ୍କ ଜୀବନକୁ ନିଶ୍ଚୟ ବଦଳାଇ ପାରିବେ। ଉତ୍ତମ କାର୍ଯ୍ୟ କରୁଥିବା ମନୁଷ୍ୟ କେବେ ସମ୍ମାନର ଭୋକିଲା ହୁଏ ନାହିଁ। ତାହାର କର୍ମ ହିଁ ତାକୁ ସମ୍ମାନର ଯୋଗ୍ୟ କରିଦିଏ। ଜୀବନ ଏକ ରଙ୍ଗମଞ୍ଚ, ମହାଶୟ। ନିଜ ଚରିତ୍ରକୁ ଏପରି ଭାବରେ ନିର୍ବାହ କରନ୍ତୁ, ଯେପରି ପରଦା ପଡ଼ିଯିବା ପରେ ମଧ୍ୟ ଆପଣଙ୍କ ପାଇଁ କରତାଳି ଥମି ନଯାଉ। ଯିଏ ଅନ୍ୟମାନଙ୍କୁ ସମ୍ମାନ ଦିଏ, ପ୍ରକୃତରେ ସେ ନିଜେ ସମ୍ମାନର ଯୋଗ୍ୟ ହୋଇଥାଏ, କାରଣ ମନୁଷ୍ୟ ଅନ୍ୟମାନଙ୍କୁ ସେହି ଜିନିଷ ହିଁ ଦେଇପାରେ, ଯାହା ତାହା ପାଖରେ ଥାଏ। ସ୍ୱର ଉଚ୍ଚ ହେଲେ କେବଳ କିଛି ଲୋକ ଶୁଣିବେ, କିନ୍ତୁ କଥାର ମାନଙ୍କର ଉଚ୍ଚ ହେଲେ ଅନେକ ଲୋକ ଶୁଣିବେ। ଯେଉଁ ମନୁଷ୍ୟ ସରଳ ଏବଂ ସ୍ପଷ୍ଟ କଥା କହେ, ତାହାର ବାଣୀ କଠୋର ହୋଇପାରେ, କିନ୍ତୁ ସେ କେବେ ମଧ୍ୟ କାହାକୁ ପ୍ରତାରଣା କରିପାରେ ନାହିଁ। ଏହି ସଂସାରରେ ସାରା ଜୀବନ ପାଇଁ ନାହିଁ କେହି ନିଜର ରହେ, ନାହିଁ କେହି ପର ରହେ। ସମୟ ସହିତ ମନୁଷ୍ୟର ଆବଶ୍ୟକତା ବଦଳି ଚାଲେ, ଆଉ ଆବଶ୍ୟକତା ଅନୁସାରେ ଲୋକମାନେ ନିଜର କିମ୍ବା ପର ହୋଇଯାଆନ୍ତି। ଯଦି ଜୀବନରେ ଏକାକୀପଣ ଅନୁଭବ କରୁଛନ୍ତି, ତେବେ ଭଗବାନଙ୍କୁ ନିଜର ବନ୍ଧୁ କରିନିଅନ୍ତୁ। ତାହାପରେ ଆପଣଙ୍କୁ ସଫଳ ହେବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଧନରେ ନୁହେଁ, ବରଂ ମନରେ ଧନୀ ହୁଅନ୍ତୁ, କାରଣ ମନ୍ଦିରରେ ସୁନାର କଳସ ସ୍ଥାପିତ ହୋଇଥାଏ, କିନ୍ତୁ ମସ୍ତକ ସର୍ବଦା ପଥରର ସିଢ଼ିରେ ହିଁ ନତ ହୋଇଥାଏ। ଆପଣ କେଉଁଠାରୁ ଆସିଛନ୍ତି, ଆପଣ କିଏ କିମ୍ବା ଆପଣ ଏପର୍ଯ୍ୟନ୍ତ କ'ଣ କରିସାରିଛନ୍ତି, ଏଥିରେ କୌଣସି ପାର୍ଥକ୍ୟ ପଡ଼େ ନାହିଁ। ଆପଣ ସର୍ବଦା କିଛି ନୂଆ କରିପାରିବେ ଏବଂ ନିଜକୁ ଆହୁରି ଉନ୍ନତ କରିପାରିବେ। ସମୟ କହେ, ମୁଁ କାହାର ନୁହେଁ, ନା କେହି ମୋର। ଯିଏ ମୋତେ ମୂଲ୍ୟ ଦିଏ, ମୁଁ ତାହାର ଜୀବନକୁ ସୁନ୍ଦର କରିଦିଏ, ଆଉ ଯିଏ ମୋତେ ମୂଲ୍ୟ ଦିଏ ନାହିଁ, ମୁଁ ତାହାଠାରୁ ସବୁକିଛି ଛଡ଼ାଇ ନିଏ। ଯଦି ଆପଣଙ୍କ ପାଖରେ ମନର ଶାନ୍ତି ଅଛି, ତେବେ ବୁଝିନିଅନ୍ତୁ ଯେ ଆପଣଙ୍କଠାରୁ ଅଧିକ ଭାଗ୍ୟଶାଳୀ ଆଉ କେହି ନାହାନ୍ତି। ନମ୍ରତା କଠୋରତା ଠାରୁ ଅଧିକ ଶକ୍ତିଶାଳୀ। ଜଳ ପଥରଠାରୁ ଅଧିକ ଶକ୍ତିଶାଳୀ। ପ୍ରେମ ବଳଠାରୁ ଅଧିକ ଶକ୍ତିଶାଳୀ।
ଭଗବାନ କେବଳ ସଠିକ୍ ପଥ ଦେଖାଇ ପାରନ୍ତି, କିନ୍ତୁ ସେହି ପଥରେ ଚାଲିବା ଆମର କର୍ତ୍ତବ୍ୟ। ଯେଉଁ କାର୍ଯ୍ୟ ବିଷୟରେ ଆପଣ ପ୍ରତିଦିନ ଚିନ୍ତା କରନ୍ତି, ସେହି କାର୍ଯ୍ୟକୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। କ୍ରୋଧ ସମୟରେ କେବେ ମଧ୍ୟ ଭୁଲ କଥା କୁହନ୍ତୁ ନାହିଁ, କାରଣ କ୍ରୋଧ କିଛି ସମୟ ପରେ ଶାନ୍ତ ହୋଇଯିବ, କିନ୍ତୁ ଆପଣଙ୍କ ମୁଖରୁ ବାହାରିଥିବା ଭୁଲ କଥା କେବେ ମଧ୍ୟ ଫେରି ଆସିବ ନାହିଁ। ସଫଳତା ହାତର ରେଖାରେ ନୁହେଁ, ବରଂ କପାଳର ଝାଳରେ ଲୁଚି ରହିଥାଏ। ସମସ୍ୟା ଜୀବନର ଏକ ଅଂଶ। ଯଦି ସମସ୍ୟା ନ ଆସେ, ତେବେ ମନୁଷ୍ୟ ନିଜକୁ ପରିପକ୍ୱ କରିବ କିପରି? କାରଣ ଏହି ସମସ୍ୟାଗୁଡ଼ିକ ହିଁ ମନୁଷ୍ୟକୁ ଜୀବନ ବଞ୍ଚିବାର ପ୍ରକୃତ ଅର୍ଥ ବୁଝାଇଥାଏ। ପ୍ରତ୍ୟେକ ଭଲ କଥା କହୁଥିବା ମନୁଷ୍ୟ ଭଲ ହୋଇଥାଏ, ଏପରି ନୁହେଁ। ଆଜିକାଲି ଷଡ଼ଯନ୍ତ୍ର ରଚୁଥିବା ଲୋକମାନେ ମଧ୍ୟ ବହୁତ ମିଠା କଥା କହନ୍ତି। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି ବନ୍ଧୁ। ଅହଙ୍କାର ଅନ୍ୟମାନଙ୍କୁ ନଇବାକୁ ବାଧ୍ୟ କରି ଖୁସି ହୁଏ, କିନ୍ତୁ ସଂସ୍କାର ନିଜେ ନଇଁ ଖୁସି ରହେ। ସବୁକିଛି ଜାଣିଥାଇ ମଧ୍ୟ ଯଦି ଆପଣ ଭୁଲକୁ ଭୁଲ ବୋଲି କହିବାର ସାହସ ରଖନ୍ତି ନାହିଁ, ତେବେ ଆପଣ ନିଜ ଅଧିକାର ପାଇଁ ମଧ୍ୟ କେବେ ଲଢ଼ିପାରିବେ ନାହିଁ। ଜୀବନରେ ସବୁଠାରୁ ଅଧିକ ଖୁସି ସେହି ମନୁଷ୍ୟ ରହେ, ଯିଏ ଅଳ୍ପ ସାଧନରେ ମଧ୍ୟ ସନ୍ତୁଷ୍ଟ ରହିପାରେ। ବିଫଳତାକୁ ଦେଖି କେବେ ମଧ୍ୟ ନିଜ ଲକ୍ଷ୍ୟ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ବିଫଳତା ଆପଣଙ୍କୁ ଅଟକାଇବା ପାଇଁ ନୁହେଁ, ବରଂ ଆଗକୁ ବଢ଼ାଇବା ପାଇଁ ଆସିଥାଏ। କିଛି ଲୋକ କେବଳ ଦେଖାଇବା ପାଇଁ ଭଲ ହୋଇଥାନ୍ତି, କିନ୍ତୁ ସେମାନେ ଏହା ଭୁଲିଯାଆନ୍ତି ଯେ ଈଶ୍ୱରଙ୍କ ଠାରୁ କିଛି ମଧ୍ୟ ଲୁଚି ରହେ ନାହିଁ। ସେ ଆପଣଙ୍କୁ ବାହାରୁ ନୁହେଁ, ଆପଣଙ୍କ ଅନ୍ତରରୁ ଜାଣନ୍ତି। ବିଶ୍ୱାସ ରଖନ୍ତୁ, ଯଦି ଆପଣ କାହା ପାଇଁ ନିଷ୍କାମ ଭାବରେ କୌଣସି ଭଲ କାମ କରନ୍ତି, ତେବେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ମଧ୍ୟ ନିଶ୍ଚୟ କିଛି ଭଲ ଘଟୁଥାଏ। ଯଦି କୌଣସି ମନୁଷ୍ୟର ସ୍ୱଭାବ ସରଳ, ତେବେ ତାଙ୍କୁ କେବେ ମଧ୍ୟ ଦୁର୍ବଳ ବୋଲି ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ସରଳତା ତାଙ୍କର ସଂସ୍କାର, ଦୁର୍ବଳତା ନୁହେଁ। ଏହି ସଂସାରରେ ସବୁଠାରୁ ଶକ୍ତିଶାଳୀ ମନୁଷ୍ୟ ସେଇ, ଯିଏ ପ୍ରତାରଣା ପାଇବା ପରେ ମଧ୍ୟ ଲୋକମାନଙ୍କର ମଙ୍ଗଳ କରିବା ଛାଡ଼େ ନାହିଁ। ଯଦି ଆମର ନିୟତି ଭଲ ଏବଂ ଉଦ୍ଦେଶ୍ୟ ସଠିକ୍ ଥାଏ, ତେବେ ବିପଦ ସମୟରେ ପରମାତ୍ମା କୌଣସି ନା କୌଣସି ରୂପରେ ନିଶ୍ଚୟ ଆମକୁ ସାହାଯ୍ୟ କରନ୍ତି। କଠିନ ସମୟରେ କାହାର କାନ୍ଧ ଉପରେ ରଖାଯାଇଥିବା ସହାୟତାର ହାତ ଆପଣଙ୍କ ସଫଳତାରେ ବାଜୁଥିବା କରତାଳିଠାରୁ ଅନେକ ଗୁଣ ଅଧିକ ମୂଲ୍ୟବାନ ହୋଇଥାଏ। କୌଣସି ମନୁଷ୍ୟ ଏହି ସଂସାରକୁ ଆମର ବନ୍ଧୁ କିମ୍ବା ଶତ୍ରୁ ହୋଇ ଆସେ ନାହିଁ। ଆମର ବ୍ୟବହାର ଏବଂ ଆମର କଥା ହିଁ ଲୋକମାନଙ୍କୁ ବନ୍ଧୁ କିମ୍ବା ଶତ୍ରୁ କରିଦିଏ। ଏହି ସଂସାର ଏକ ଏପରି ପୁସ୍ତକ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ସମ୍ପୂର୍ଣ୍ଣ ଭାବେ ପଢ଼ିପାରି ନାହାନ୍ତି। କିନ୍ତୁ ସମୟ ଏପରି ଜଣେ ଶିକ୍ଷକ, ଯିଏ ମନୁଷ୍ୟକୁ ସବୁକିଛି ଶିଖାଇ ଦିଏ। ଜୀବନରେ ଯାହା କିଛି ଘଟେ, ତାହା ଭଲ ପାଇଁ ହିଁ ଘଟେ। ଖରାପ ସମୟ ଏଥିପାଇଁ ଆସେ, ଯେପରି ଆମେ ଭଲ ସମୟର ମୂଲ୍ୟ ବୁଝିପାରିବା। ଆଉ ଲୋକମାନେ ଏଥିପାଇଁ ବଦଳି ଯାଆନ୍ତି, ଯେପରି ଆମେ ସେମାନଙ୍କର ପ୍ରକୃତ ଚେହେରାକୁ ଚିହ୍ନିପାରିବା ଏବଂ ବୁଝିପାରିବା ଯେ ସେମାନେ ପ୍ରକୃତରେ କିଏ ଥିଲେ ଓ ଆମେ ସେମାନଙ୍କୁ କ'ଣ ଭାବୁଥିଲୁ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ଛୋଟ ଅନୁରୋଧ। ଯଦି ଏହି ଭିଡ଼ିଓରୁ ଆପଣ କିଛି ମଧ୍ୟ ଶିଖିଥାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀ ରାଧେକୃଷ୍ଣ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସେଲେକ୍ଟ କରନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଯଦି କେହି ଅନ୍ଧକାର ସହ ଲଢ଼ିବାର ସଂକଳ୍ପ କରେ, ତେବେ ଏକାକୀ ଜୁହିଆ ପୋକ ମଧ୍ୟ ସମସ୍ତ ଅନ୍ଧକାରକୁ ଦୂର କରିପାରେ। ବର୍ଷାର ବୁନ୍ଦା ଯେତେ ଛୋଟ ହେଉନା କାହିଁକି, ସେଗୁଡ଼ିକର ନିରନ୍ତର ବର୍ଷଣ ବଡ଼ ବଡ଼ ନଦୀର ପ୍ରବାହ ସୃଷ୍ଟି କରିଦିଏ। ସେହିପରି ଆମର ଛୋଟ ଛୋଟ ପ୍ରୟାସ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ସମଗ୍ର ସଂସାରରେ ଈଶ୍ୱର କେବଳ ମନୁଷ୍ୟଙ୍କୁ ହିଁ ହସିବାର ଗୁଣ ପ୍ରଦାନ କରିଛନ୍ତି। ଏହି ଅମୂଲ୍ୟ ଗୁଣକୁ କେବେ ମଧ୍ୟ ହରାନ୍ତୁ ନାହିଁ। ସଫଳ ମନୁଷ୍ୟମାନେ ପଥ ବଦଳାନ୍ତି, କିନ୍ତୁ ନିଜ ସଂକଳ୍ପ କେବେ ବଦଳାନ୍ତି ନାହିଁ। ଅନ୍ୟପଟେ ବିଫଳ ମନୁଷ୍ୟମାନେ ନିଜ ସଂକଳ୍ପକୁ ହିଁ ବଦଳାଇ ଦିଅନ୍ତି। ସମସ୍ତ ପ୍ରାଣୀଙ୍କ ମଧ୍ୟରେ କେବଳ ମନୁଷ୍ୟ ହିଁ ଧନ ଉପାର୍ଜନ କରେ। କେତେ ଆଶ୍ଚର୍ଯ୍ୟର କଥା! ଅନ୍ୟ କୌଣସି ପ୍ରାଣୀ କେବେ ଭୋକରେ ମରେ ନାହିଁ, କିନ୍ତୁ ମନୁଷ୍ୟର ଲୋଭ କେବେ ଶେଷ ହୁଏ ନାହିଁ। ସେହି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। କେବେ ମଧ୍ୟ ଅତ୍ୟଧିକ ମାଗନ୍ତୁ ନାହିଁ। ସେ ଆପଣଙ୍କ ଆବଶ୍ୟକତା ଠାରୁ କେବେ କମ୍ ଦେବେ ନାହିଁ। ସବୁ ଶିକ୍ଷା ପୁସ୍ତକରୁ ମିଳେ ନାହିଁ, କିଛି ଶିକ୍ଷା ଜୀବନ ମଧ୍ୟ ଶିଖାଇଥାଏ। ଜୀବନରେ ବିପଦପୂର୍ଣ୍ଣ ପଦକ୍ଷେପ ନେବାକୁ କେବେ ମଧ୍ୟ ଭୟ କରନ୍ତୁ ନାହିଁ। ହୁଏତ ଆପଣ ବିଜୟୀ ହେବେ, ଆଉ ଯଦି ବିଫଳ ମଧ୍ୟ ହୁଅନ୍ତି, ତେବେ ନିଶ୍ଚୟ ଏକ ମୂଲ୍ୟବାନ ଶିକ୍ଷା ପାଇବେ। ସୁନ୍ଦର ଜୀବନ ବଞ୍ଚିବାର କେବଳ ଦୁଇଟି ଉପାୟ ଅଛି। ଯାହାକୁ ଆପଣ ପସନ୍ଦ କରନ୍ତି, ତାହାକୁ ହାସଲ କରନ୍ତୁ, ନଚେତ୍ ଯାହା ଆପଣଙ୍କ ପାଖରେ ଅଛି ତାହାକୁ ଭଲ ପାଇବା ଶିଖନ୍ତୁ। ମୋର ସଫଳତାକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, କିନ୍ତୁ ମୋର ପାଦର କ୍ଷତକୁ କେହି ଦେଖିନାହାନ୍ତି। ଯଦି ସଫଳତା ଚାହୁଁଛନ୍ତି, ତେବେ କେବେ ମଧ୍ୟ ସମୟ କିମ୍ବା ପରିସ୍ଥିତିକୁ ଦୋଷ ଦେଇ କାନ୍ଦନ୍ତୁ ନାହିଁ। ଲକ୍ଷ୍ୟ ଯେତେ ଦୂରରେ ଥାଉ ନା କାହିଁକି, କେବେ ଭୟ କରନ୍ତୁ ନାହିଁ, କାରଣ ନଦୀ କେବେ ମଧ୍ୟ ପଚାରେ ନାହିଁ ଯେ ସମୁଦ୍ର ଆଉ କେତେ ଦୂରରେ ଅଛି। ପଡ଼ନ୍ତୁ, ବାଟ ଭୁଲନ୍ତୁ, ଶିଖୁଥାନ୍ତୁ, କିନ୍ତୁ କେବେ ମଧ୍ୟ ହାର ମାନନ୍ତୁ ନାହିଁ। ଯେତେବେଳେ ଲୋକମାନେ ଆପଣଙ୍କୁ ଅନୁକରଣ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ବୁଝିନିଅନ୍ତୁ ଯେ ଆପଣ ଜୀବନରେ ସଫଳତାର ପଥରେ ଆଗକୁ ବଢ଼ୁଛନ୍ତି।
ଉପାର୍ଜନ କରନ୍ତୁ, ନିରନ୍ତର ଉପାର୍ଜନ କରୁଥାନ୍ତୁ ଏବଂ ସେ ପର୍ଯ୍ୟନ୍ତ ଉପାର୍ଜନ କରନ୍ତୁ, ଯେପର୍ଯ୍ୟନ୍ତ ଦାମୀ ଜିନିଷ ମଧ୍ୟ ଆପଣଙ୍କୁ ସାଧାରଣ ଲାଗିବା ଆରମ୍ଭ ନ କରେ। କେବଳ ନଦୀ କୂଳରେ ଠିଆ ହୋଇ ପାଣିକୁ ଦେଖିଲେ ଆପଣ କେବେ ମଧ୍ୟ ନଦୀ ପାର ହୋଇପାରିବେ ନାହିଁ। ସଂଘର୍ଷ ଯେତେ କଠିନ ହେବ, ବିଜୟ ସେତେ ଗୌରବମୟ ହେବ। ଯଦି ଲୋକମାନେ ଆପଣଙ୍କ ଲକ୍ଷ୍ୟକୁ ଦେଖି ହସୁନାହାନ୍ତି, ତେବେ ବୁଝନ୍ତୁ ଆପଣଙ୍କ ଲକ୍ଷ୍ୟ ବହୁତ ଛୋଟ। ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ କିଛି ନା କିଛି ପ୍ରତିଭା ଥାଏ। ପାର୍ଥକ୍ୟ କେବଳ ଏତିକି, କାହାର ପ୍ରତିଭା ଲୁଚି ରହିଯାଏ ଆଉ କାହାର ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିଯାଏ। ଅନ୍ୟମାନଙ୍କୁ ନିଜ କଥା ଶୁଣାଇବା ପାଇଁ ସ୍ୱର ଉଚ୍ଚ କରନ୍ତୁ ନାହିଁ, ବରଂ ନିଜ ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରନ୍ତୁ ଯେ ଲୋକମାନେ ଆପଣଙ୍କ କଥା ଶୁଣିବାକୁ ଆଗ୍ରହ କରନ୍ତୁ। ସର୍ବଦା ଭଲ କାର୍ଯ୍ୟ କରିଚାଲନ୍ତୁ, ଲୋକମାନେ ପ୍ରଶଂସା କରନ୍ତୁ କିମ୍ବା ନ କରନ୍ତୁ। ପରିଚୟ ବଳରେ ମିଳିଥିବା କାର୍ଯ୍ୟ ଅଳ୍ପ ସମୟ ପର୍ଯ୍ୟନ୍ତ ରହେ, କିନ୍ତୁ କାର୍ଯ୍ୟ ଦ୍ୱାରା ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। ଯଦି ନିଜ ଇଚ୍ଛା ଅନୁସାରେ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କେବେ ମଧ୍ୟ କାହାର ଅନ୍ଧ ଅନୁସରଣକାରୀ ହୁଅନ୍ତୁ ନାହିଁ। ନିଜର ଭୁଲ ହେଲେ ଆମଠାରୁ ବଡ଼ ଯୁକ୍ତିଦାତା କେହି ନଥାଏ, ଆଉ ଅନ୍ୟର ଭୁଲ ହେଲେ ଆମଠାରୁ ବଡ଼ ବିଚାରକ ମଧ୍ୟ କେହି ନଥାଏ। ଆପଣଙ୍କର ଖୁସିରେ ରହିବା ହିଁ ଆପଣଙ୍କ ଅମଙ୍ଗଳ ଚାହୁଁଥିବା ଲୋକମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ। ଯେଉଁଦିନ ଆପଣଙ୍କ ହସ୍ତାକ୍ଷର ଏକ ଅଟୋଗ୍ରାଫରେ ପରିଣତ ହୋଇଯିବ, ସେହିଦିନ ବୁଝିନିଅନ୍ତୁ ଯେ ଆପଣ ଜୀବନରେ ବଡ଼ ସଫଳତା ହାସଲ କରିଛନ୍ତି। ଯଦି ଜଣେ ପରାଜିତ ମନୁଷ୍ୟ ପରାଜୟ ପରେ ମଧ୍ୟ ହସିପାରେ, ତେବେ ବିଜୟୀ ମନୁଷ୍ୟ ମଧ୍ୟ ନିଜ ବିଜୟର ଆନନ୍ଦ ହରାଇ ବସେ। ଏହା ହେଉଛି ହସର ପ୍ରକୃତ ଶକ୍ତି। ଯଦି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସହଜରେ ସଫଳତା ପାଇଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ କେବେ ମଧ୍ୟ କିଛି ନୂଆ କରିବାର ସାହସ କରିନାହାନ୍ତି। ଯେଉଁ କାର୍ଯ୍ୟ କରନ୍ତୁ, ନିଷ୍ଠା ଓ ଏକାଗ୍ରତାର ସହିତ କରନ୍ତୁ, ନଚେତ୍ ସେହି କାର୍ଯ୍ୟ ଆରମ୍ଭ ହିଁ କରନ୍ତୁ ନାହିଁ। ବଡ଼ ସ୍ୱପ୍ନ ଦେଖୁଥିବା ମନୁଷ୍ୟଙ୍କର ବଡ଼ ସ୍ୱପ୍ନ ହିଁ ସାକାର ହୁଏ। ସ୍ୱପ୍ନକୁ ସତ କରିବା ପୂର୍ବରୁ ସ୍ୱପ୍ନ ଦେଖିବା ଆବଶ୍ୟକ। ଶ୍ରୀକୃଷ୍ଣ କହନ୍ତି, ଯଦି ଆପଣ ନିଜ ମନକୁ ନିଜ ଅଧୀନରେ ରଖିପାରିବେ ନାହିଁ, ତେବେ ସେହି ମନ ହିଁ ଆପଣଙ୍କ ଶତ୍ରୁ ପରି କାର୍ଯ୍ୟ କରିବା ଆରମ୍ଭ କରିଦେବ। ସୃଷ୍ଟି ମାନେ ପୂର୍ବରୁ ଥିବା କୌଣସି ବସ୍ତୁକୁ ଏକ ନୂତନ ରୂପ ଦେବା। ନିଷ୍ଠାର ସହ ପ୍ରୟାସ କଲେ ଅଶାନ୍ତ ମନକୁ ମଧ୍ୟ ସହଜରେ ନିୟନ୍ତ୍ରଣ କରାଯାଇପାରେ। ମନୁଷ୍ୟ ନୁହେଁ, ତାହାର ମନ ହିଁ ତାହାର ମିତ୍ର କିମ୍ବା ଶତ୍ରୁ ହୋଇଥାଏ। ଯେଉଁ ମନୁଷ୍ୟ ସର୍ବଦା ଅନ୍ୟମାନଙ୍କୁ ସନ୍ଦେହ କରେ, ସେ କେଉଁଠି ମଧ୍ୟ ପ୍ରକୃତ ସୁଖ ପାଇପାରେ ନାହିଁ। ନିରାଶ ନ ହେବା ହିଁ ପ୍ରକୃତ ପରମ ସୁଖ। କ୍ରୋଧ ମୂର୍ଖତାର ଜନ୍ମ ଦେଇଥାଏ। ଅବିବେକରୁ ବୁଦ୍ଧିର ବିନାଶ ହୁଏ, ଆଉ ବୁଦ୍ଧିର ବିନାଶ ମନୁଷ୍ୟର ପତନର କାରଣ ହୁଏ। ପ୍ରକୃତ ଅର୍ଥରେ ସେହି ମନୁଷ୍ୟ ଚୋର, ଯିଏ ନିଜ କର୍ତ୍ତବ୍ୟ ପାଳନ ନ କରି ଅନ୍ନ ଗ୍ରହଣ କରେ। ନିରନ୍ତର କର୍ମ କରିଚାଲନ୍ତୁ, ଫଳର ଚିନ୍ତା କରନ୍ତୁ ନାହିଁ। ମନ ଅତ୍ୟନ୍ତ ଚଞ୍ଚଳ। ଏହା ମନୁଷ୍ୟର ଅନ୍ତରରେ ଅସ୍ଥିରତା ସୃଷ୍ଟି କରେ। ଏହି ସଂସାରକୁ ପ୍ରତ୍ୟେକ ମନୁଷ୍ୟ ଖାଲି ହାତରେ ଆସିଥାଏ ଏବଂ ଖାଲି ହାତରେ ହିଁ ଚାଲିଯାଏ। ପରିବର୍ତ୍ତନ ହେଉଛି ସଂସାରର ଚିରନ୍ତନ ନିୟମ। ଗତକାଲି ଯାହା ଅନ୍ୟ କାହାର ଥିଲା, ଆଜି ତାହା ତୁମର, ଆଉ ଆସନ୍ତାକାଲି ସେହି ଜିନିଷ ଅନ୍ୟ କାହାର ହୋଇଯିବ। ଶ୍ରୀକୃଷ୍ଣ କହନ୍ତି, ଆତ୍ମା ଅମର, ସେଥିପାଇଁ ମୃତ୍ୟୁକୁ ନେଇ ଚିନ୍ତା କରନ୍ତୁ ନାହିଁ। ମୋର ତୋର, ଛୋଟ ବଡ଼, ଆପଣାର ପର ଭାବନାକୁ ନିଜ ମନରୁ ଦୂର କରିଦିଅନ୍ତୁ। ତାହାପରେ ସବୁ କିଛି ତୁମର ହୋଇଯାଏ ଆଉ ତୁମେ ସମସ୍ତଙ୍କର ହୋଇଯାଅ। ଜୀବନ ଅତୀତ କିମ୍ବା ଭବିଷ୍ୟତରେ ନୁହେଁ, ବରଂ ଏହି ବର୍ତ୍ତମାନ କ୍ଷଣରେ ରହିଛି। ଅର୍ଥାତ୍ ବର୍ତ୍ତମାନକୁ ଅନୁଭବ କରିବା ହିଁ ପ୍ରକୃତ ଜୀବନ। ଯେଉଁମାନେ ନିଜ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ମନ ହିଁ ଶତ୍ରୁ ପରି କାମ କରେ। ସୁଖର ସମୟରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ପ୍ରକୃତ ବନ୍ଧୁ ସେହି ଯିଏ ଦୁଃଖର ସମୟରେ ମଧ୍ୟ ସାଥିରେ ଛିଡ଼ା ହୁଏ। ସର୍ବଦା ସନ୍ଦେହ କରୁଥିବା ମନୁଷ୍ୟ କେବେ ମଧ୍ୟ ପ୍ରକୃତ ସୁଖ ପାଇପାରେ ନାହିଁ। କ୍ରୋଧରୁ ଭ୍ରମ ସୃଷ୍ଟି ହୁଏ, ଭ୍ରମରୁ ବୁଦ୍ଧି ବିଚଳିତ ହୁଏ, ତାହାପରେ ତର୍କଶକ୍ତି ନଷ୍ଟ ହୋଇଯାଏ। ଆଉ ତର୍କଶକ୍ତି ନଷ୍ଟ ହେଲେ ମନୁଷ୍ୟର ପତନ ନିଶ୍ଚିତ ହୁଏ। ମନ ଅଶାନ୍ତ ଥିଲେ ତାହାକୁ ନିୟନ୍ତ୍ରଣ କରିବା କଠିନ ହୁଏ, କିନ୍ତୁ ନିରନ୍ତର ଅଭ୍ୟାସ ଦ୍ୱାରା ଏହାକୁ ନିଜ ଅଧୀନକୁ ଆଣିହେବ। ଯାହାକୁ ତୁମେ ନିଜର ବୋଲି ଭାବି ମୋହରେ ମଗ୍ନ ହେଉଛ, ସେହି ମୋହ ହିଁ ତୁମର ଦୁଃଖର ପ୍ରମୁଖ କାରଣ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ମନୁଷ୍ୟ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଯେଉଁ ଦେବତାଙ୍କର ଉପାସନା କରିବାକୁ ଇଚ୍ଛା କରେ, ମୁଁ ତାହାର ସେହି ଦେବତାଙ୍କ ପ୍ରତି ବିଶ୍ୱାସକୁ ଦୃଢ଼ କରିଦିଏ। ଭଗବାନ ପ୍ରତ୍ୟେକ ବସ୍ତୁରେ ଏବଂ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ବିରାଜମାନ ଅଛନ୍ତି। ମୁଁ ହିଁ ଏହି ସୃଷ୍ଟିର ସୃଷ୍ଟିକର୍ତ୍ତା। ମୁଁ ହିଁ ଏହାର ପାଳନ ଓ ପୋଷଣ କରେ, ଆଉ ମୁଁ ହିଁ ସମୟ ଆସିଲେ ଏହି ସୃଷ୍ଟିର ଲୟ କରେ। ମୁଁ ସମସ୍ତ ପ୍ରାଣୀଙ୍କୁ ଜାଣେ। ସେମାନଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁକିଛି ମୋ ପାଇଁ ବିଦିତ, କିନ୍ତୁ ମୋତେ ପ୍ରକୃତ ରୂପରେ କେହି ଜାଣିପାରନ୍ତି ନାହିଁ। ଯେଉଁ ଭକ୍ତ ମୋତେ ଯେଉଁ ରୂପରେ ଉପାସନା କରେ, ମୁଁ ସେହି ରୂପରେ ତାହାର ଭକ୍ତିର ଫଳ ପ୍ରଦାନ କରେ। ଏହି ସଂସାରରେ ମନୁଷ୍ୟ ପ୍ରାୟ ସବୁକିଛି ପାଇଯାଏ, କିନ୍ତୁ ନିଜର ଭୁଲକୁ ସହଜରେ ଦେଖିପାରେ ନାହିଁ। ଶ୍ରୀକୃଷ୍ଣ କହନ୍ତି, ପଥ କେବେ ମଧ୍ୟ ଶେଷ ହୁଏ ନାହିଁ, କେବଳ ମନୁଷ୍ୟ ନିଜର ସାହସ ହରାଇ ବସେ। ପହଁରିବା ଶିଖିବାକୁ ହେଲେ ପାଣି ଭିତରକୁ ଓହ୍ଲାଇବାକୁ ହିଁ ପଡ଼ିବ।
କୂଳରେ ବସି ରହିଲେ କେହି କେବେ ମଧ୍ୟ ପହଁରିଆ ହୋଇପାରେ ନାହିଁ। ହୀରାର ପ୍ରକୃତ ମୂଲ୍ୟ ବୁଝିବାକୁ ହେଲେ ଅନ୍ଧକାରର ଅପେକ୍ଷା କର, କାରଣ ଖରାବେଳେ କାଚର ଖଣ୍ଡ ମଧ୍ୟ ଚମକିବାକୁ ଲାଗେ। ଜୀବନରେ ତୁମେ କେତେଥର ହାରିଛ, ତାହାର କୌଣସି ମହତ୍ତ୍ୱ ନାହିଁ, କାରଣ ତୁମର ଜନ୍ମ ବିଜୟ ପାଇଁ ହୋଇଛି। ଜୀବନରେ କଠିନ ପରିସ୍ଥିତି ଆସିଲେ କେବେ ମଧ୍ୟ ନିରାଶ ହୁଅ ନାହିଁ, କାରଣ କଠିନ ଭୂମିକା ସର୍ବଦା ଶ୍ରେଷ୍ଠ ଅଭିନେତାଙ୍କୁ ହିଁ ଦିଆଯାଏ। ଶକ୍ତି ଶାରୀରିକ କ୍ଷମତାରୁ ଆସେ ନାହିଁ, ବରଂ ଅଦମ୍ୟ ଇଚ୍ଛାଶକ୍ତିରୁ ଆସେ। ଜଣେ ପିତା ନିଜ ପୁତ୍ରର କ୍ରୋଧୀ ସ୍ୱଭାବ ପାଇଁ ସର୍ବଦା ବହୁତ ଚିନ୍ତିତ ରହୁଥିଲେ। ସେ ଦେଖୁଥିଲେ ଯେ ତାଙ୍କ ପୁଅ ଅନ୍ୟ ସମସ୍ତ କ୍ଷେତ୍ରରେ ବହୁତ ଭଲ ଥିଲା। ସେ ଅତ୍ୟନ୍ତ ଆଜ୍ଞାକାରୀ ଏବଂ ମଧୁରଭାଷୀ ଥିଲା, କିନ୍ତୁ ତାକୁ ବହୁତ କ୍ରୋଧ ଆସୁଥିଲା। ଆଉ ଯେତେବେଳେ ସେ କୌଣସି କଥାରେ କ୍ରୋଧିତ ହେଉଥିଲା, ସେତେବେଳେ ସେ କାହାକୁ ମଧ୍ୟ ଭଲମନ୍ଦ କହିବାରେ କୌଣସି ସଙ୍କୋଚ କରୁନଥିଲା। ପିତା ନିଜ ପୁଅକୁ ବୁଝାଇବା ପାଇଁ ଏକ ଉପାୟ ଚିନ୍ତା କଲେ। ଦିନେ ସକାଳେ ସେ ନିଜ ପୁଅକୁ ନିଜ ପାଖକୁ ଡାକିଲେ ଏବଂ ତାକୁ କିଛି କଣ୍ଟା ଭରା ଏକ ବକ୍ସ ଦେଲେ। ବକ୍ସଟି ଦେଉଥିବା ବେଳେ ସେ ପଚାରିଲେ, "ପୁଅ, ତୁମେ ମୋର ଏକ ଛୋଟ କଥା ମାନିବ କି?" ପୁଅ କହିଲା, "ନିଶ୍ଚୟ ମାନିବି। ଆପଣ କ'ଣ ଚାହୁଁଛନ୍ତି?" ସେତେବେଳେ ପିତା କହିଲେ, "ତୁମକୁ ଯେତେବେଳେ ବି କ୍ରୋଧ ଆସିବ, ପ୍ରଥମେ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ତଥାପି କ୍ରୋଧ କର, ତେବେ ଏହି କାନ୍ଥରେ ଗୋଟିଏ କଣ୍ଟା ପୋତିଦେବ। ଦିନରେ ତୁମକୁ ଯେତେଥର କ୍ରୋଧ ଆସିବ, ସେତେଥର ଏହିପରି କରିବ।" ପୁଅଟି ପିତାଙ୍କ କଥାକୁ ସ୍ୱୀକାର କଲା। ପ୍ରଥମ ଦିନ ତାକୁ ବହୁତ କ୍ରୋଧ ଆସିଲା। ସେ ସେହିଦିନ ହିଁ କାନ୍ଥରେ ପ୍ରାୟ 20ଟି କଣ୍ଟା ପୋତିଦେଲା। କିନ୍ତୁ ପରବର୍ତ୍ତୀ ଦିନଗୁଡ଼ିକରେ କାନ୍ଥରେ ପୋତାଯାଉଥିବା କଣ୍ଟାର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ଶେଷରେ ଏପରି ଏକ ଦିନ ଆସିଲା, ଯେଉଁଦିନ କାନ୍ଥରେ ଗୋଟିଏ ମଧ୍ୟ କଣ୍ଟା ପୋତିବାର ଆବଶ୍ୟକତା ପଡ଼ିଲା ନାହିଁ, କାରଣ ପୁଅଟି ବୁଝିଯାଇଥିଲା ଯେ କାନ୍ଥରେ କଣ୍ଟା ପୋତିବା ଠାରୁ କ୍ରୋଧକୁ ନିୟନ୍ତ୍ରଣ କରିବା ଅଧିକ ସହଜ। ଯେତେବେଳେ ଏହି ପରିସ୍ଥିତି କିଛି ଦିନ ଧରି ରହିଲା, ସେତେବେଳେ ସେ ନିଜ ପିତାଙ୍କ ପାଖକୁ ଯାଇ ସବୁ କଥା କହିଲା। ସେ କହିଲା ଯେ ଏବେ ତାକୁ କାନ୍ଥରେ କଣ୍ଟା ପୋତିବାର ଆଉ କୌଣସି ଆବଶ୍ୟକତା ପଡୁନାହିଁ। ପିତା ତାଙ୍କୁ ସାବାସୀ ଦେଇ କହିଲେ, "ଏବେ ଯେତେବେଳେ କେହି ତୁମକୁ ଏମିତି କିଛି କଥା କହିବେ ଯାହା ତୁମକୁ ଖରାପ ଲାଗିବ, ତଥାପି ଯଦି ତୁମେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିବ, ତେବେ ପ୍ରତ୍ୟେକ ସଫଳ ପ୍ରୟାସ ପାଇଁ କାନ୍ଥରୁ ଗୋଟିଏ କଣ୍ଟା କାଢ଼ିଦେବ।" ପୁଅଟି ଠିକ୍ ସେହିପରି କଲା। ଦିନ ବିତିବା ସହିତ ଏପରି ଏକ ଦିନ ମଧ୍ୟ ଆସିଲା, ଯେତେବେଳେ ସେ କାନ୍ଥରୁ ସମସ୍ତ କଣ୍ଟା କାଢ଼ିଦେଲା। ତାପରେ ସେ ଯାଇ ପିତାଙ୍କୁ ସବୁ କଥା କହିଲା। ପିତା କାନ୍ଥ ପାଖକୁ ଆସି ନିଜ ପୁଅକୁ ବୁଝାଇ କହିଲେ, "ପୁଅ, ଶବ୍ଦର ନିଜସ୍ୱ ଏକ ଶକ୍ତି ଅଛି, ଆଉ ସେହି ଶକ୍ତି ହେଉଛି ଥରେ ଉଚ୍ଚାରଣ ହୋଇଗଲେ ତାହାକୁ ଆଉ ଫେରାଇ ନିଆଯାଇପାରେ ନାହିଁ। ତୁମେ କାହାକୁ ଭଲମନ୍ଦ କହିଦେବା ପରେ ଲକ୍ଷେ ଥର କ୍ଷମା ମାଗିଲେ ମଧ୍ୟ ଏହି କାନ୍ଥରେ ରହିଯାଇଥିବା ଛିଦ୍ର ପରି ସେହି ଘାଉ ମନରେ ରହିଯାଏ। ସେଥିପାଇଁ କ୍ରୋଧ ସମୟରେ କାହାକୁ ମଧ୍ୟ କଟୁ କିମ୍ବା ଅପମାନଜନକ କଥା କହିବାରୁ ସର୍ବଦା ବଞ୍ଚିବା ଉଚିତ।" ପିତାଙ୍କ ଏହି ଶିକ୍ଷାରେ ପୁଅଟି ଗଭୀର ଭାବେ ପ୍ରଭାବିତ ହେଲା। ସେ ସେହି ଦିନଠାରୁ ନିଜ କ୍ରୋଧ ଏବଂ ନିଜ ବାକ୍ୟ ଉପରେ ନିୟନ୍ତ୍ରଣ ରଖିବାର ସଂକଳ୍ପ ନେଲା। ଆମେ ମଧ୍ୟ ଉତ୍ତେଜନାର ମୁହୂର୍ତ୍ତରେ କାହାକୁ କେବେ ମଧ୍ୟ ଅପଶବ୍ଦ କିମ୍ବା ଅପ୍ରିୟ କଥା କହିବା ଉଚିତ ନୁହେଁ, କାରଣ ଏପରି କଥାରେ ସୃଷ୍ଟି ହୋଇଥିବା ଘାଉ ହଜାର ଥର କ୍ଷମା ମାଗିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭରେ ନାହିଁ। ବନ୍ଧୁଗଣ, ଶିଖିବାର ପ୍ରକ୍ରିୟା କେବେ ମଧ୍ୟ ଶେଷ ହୁଏ ନାହିଁ। ମନୁଷ୍ୟ ସାରା ଜୀବନ କିଛି ନା କିଛି ଶିଖି ଚାଲେ, କିଛି ନିଜ ଅନୁଭୂତିରୁ, କିଛି ଅନ୍ୟମାନଙ୍କୁ ଦେଖି, ଆଉ କିଛି ପୁସ୍ତକ ପଢ଼ି। ମୋର ଦୃଢ଼ ବିଶ୍ୱାସ ଯେ ଏହି କାହାଣୀ ମାଧ୍ୟମରେ ଆପଣ ନିଶ୍ଚୟ କିଛି ନା କିଛି ଶିଖିଥିବେ। ପ୍ରତ୍ୟେକ କର୍ମରେ କିଛି ନା କିଛି ତ୍ରୁଟି ରହିଥାଏ। ସେଥିପାଇଁ ତ୍ରୁଟିର ଆଳ ଦେଖାଇ ନିଜ କର୍ତ୍ତବ୍ୟରୁ କେବେ ମଧ୍ୟ ପଛକୁ ହଟିବା ଉଚିତ ନୁହେଁ। ଯେପରି ଅଗ୍ନି ସହିତ ଧୂଆଁ ମଧ୍ୟ ରହିଥାଏ, ସେହିପରି ପ୍ରତ୍ୟେକ କର୍ତ୍ତବ୍ୟରେ ଛୋଟମୋଟ ତ୍ରୁଟି ରହିପାରେ। କିନ୍ତୁ ସେହି ତ୍ରୁଟିକୁ ନେଇ ଅତ୍ୟଧିକ ବିଶ୍ଳେଷଣ କଲେ ମନରେ ସନ୍ଦେହ ଏବଂ କର୍ମବିମୁଖତା ସୃଷ୍ଟି ହୁଏ। ଜୀବନରେ ପ୍ରତ୍ୟେକ ବିଷୟରେ ସନ୍ତୁଳନ ରହିବା ଅତ୍ୟନ୍ତ ଆବଶ୍ୟକ। ଜୀବନରେ ଭଲ ଓ ଖରାପ ଦିନ ଆସିଥାଏ ଏବଂ ଚାଲିଯାଏ। କୌଣସି ପରିସ୍ଥିତିରେ ମଧ୍ୟ ଅତିରିକ୍ତ ପ୍ରତିକ୍ରିୟା କରିବା ଉଚିତ ନୁହେଁ। ଯେପରି ଦୁଃଖ ଆସିଲେ ଅତ୍ୟଧିକ ନିରାଶ ହେବା ଉଚିତ ନୁହେଁ, ସେହିପରି ସୁଖ ଆସିଲେ ମଧ୍ୟ ଅତ୍ୟଧିକ ଉଲ୍ଲସିତ ହେବା ଉଚିତ ନୁହେଁ, କାରଣ ଏହି ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ଅସନ୍ତୁଳନ ଜୀବନର ଗତି ଓ ଦିଗକୁ ବାଧାପ୍ରାପ୍ତ କରେ ଏବଂ ଏହା ଅନାବଶ୍ୟକ ଦୁଃଖ ଓ କଷ୍ଟର କାରଣ ହୋଇଥାଏ। ମନ, ଚିନ୍ତାଧାରା ଏବଂ କର୍ମରେ ସନ୍ତୁଳନ ରକ୍ଷା କଲେ ହିଁ ପ୍ରକୃତ ଜ୍ଞାନର ପ୍ରାପ୍ତି ହୋଇଥାଏ। ଯିଏ ସମସ୍ତ କର୍ମକୁ ସମାନ ଦୃଷ୍ଟିରେ ଦେଖେ, ତାହାର ଦୃଷ୍ଟିଭଙ୍ଗୀ ହିଁ ସଠିକ୍ ହୋଇଥାଏ। ଅଜ୍ଞାନୀ ମନୁଷ୍ୟଙ୍କ ପାଖରେ ପ୍ରକୃତ ଜ୍ଞାନ ନଥାଏ, ସେଥିପାଇଁ ସେ ପ୍ରତ୍ୟେକ ବିଷୟକୁ ଭୁଲ ଦୃଷ୍ଟିରେ ଦେଖିଥାଏ। ଭଗବତ ଗୀତାର ସାରରେ ସେହି ମନୁଷ୍ୟଙ୍କ ବିଷୟରେ ମଧ୍ୟ କୁହାଯାଇଛି, ଯିଏ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ ନାହିଁ। ଏପରି ମନୁଷ୍ୟଙ୍କ ମନ ସର୍ବଦା ଏଣେତେଣେ ଭ୍ରମଣ କରିଥାଏ। ସେମାନଙ୍କର ମନ ସେମାନଙ୍କ ପାଇଁ ଶତ୍ରୁ ସଦୃଶ କାର୍ଯ୍ୟ କରେ, କାରଣ ମନ ମନୁଷ୍ୟର ଚେତନା ଉପରେ ଗଭୀର ପ୍ରଭାବ ପକାଇଥାଏ। କିନ୍ତୁ ଯେତେବେଳେ ମନୁଷ୍ୟର ମନ ସ୍ଥିର ରହେ, ସେତେବେଳେ ସେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପନ୍ନ କରିପାରେ। ଭଗବତ ଗୀତାର ସାରରେ ଏହା ମଧ୍ୟ କୁହାଯାଇଛି ଯେ ମନୁଷ୍ୟ ସର୍ବପ୍ରଥମେ ନିଜକୁ ନିଜେ ଜାଣିବା ଉଚିତ। ଅର୍ଥାତ୍ ନିଜର ସାମର୍ଥ୍ୟ, ଯୋଗ୍ୟତା ଏବଂ କ୍ଷମତାକୁ ଚିହ୍ନିବା ହିଁ ମନୁଷ୍ୟକୁ ଆତ୍ମଜ୍ଞାନର ପଥରେ ଆଗେଇ ନେଇଥାଏ। ଯେପର୍ଯ୍ୟନ୍ତ ମନୁଷ୍ୟ ନିଜକୁ ଭଲ ଭାବେ ଜାଣିପାରି ନାହିଁ, ସେ ପର୍ଯ୍ୟନ୍ତ ତାହାର ପ୍ରକୃତ କଲ୍ୟାଣ ସମ୍ଭବ ନୁହେଁ। ପ୍ରତ୍ୟେକ ମନୁଷ୍ୟ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ, କାରଣ ଯେଉଁମାନେ ନିଜ ଉପରେ ବିଶ୍ୱାସ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରନ୍ତି। ଏହା ମଧ୍ୟ କୁହାଯାଏ ଯେ ମନୁଷ୍ୟ ଯେପରି ବିଶ୍ୱାସ କରେ, ଶେଷରେ ସେ ସେହିପରି ହିଁ ହୋଇଯାଏ। ମନୁଷ୍ୟ ସର୍ବଦା ନିଜ କର୍ମ କରିଚାଲିବା ଉଚିତ। କର୍ମ କରିବା ସମୟରେ ଏହା ଭାବିବା ଉଚିତ ନୁହେଁ ଯେ ଏହାର ପରିଣାମ କ'ଣ ମିଳିବ, କାରଣ ପ୍ରତ୍ୟେକ ମନୁଷ୍ୟ ନିଜ କର୍ମର ଫଳ ନିଶ୍ଚୟ ପାଇଥାଏ। ସେଥିପାଇଁ ଫଳକୁ ନେଇ ଚିନ୍ତା ନ କରି ନିଜ କର୍ମ ଉପରେ ହିଁ ଧ୍ୟାନ ଦେବା ଉଚିତ। ଏପରି କଲେ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠା ଏବଂ ଆନ୍ତରିକତାର ସହିତ ସମ୍ପନ୍ନ କରିପାରେ। ମନୁଷ୍ୟ ଜୀବନରେ ସୁଖ ଓ ଦୁଃଖ ଉଭୟର ଅନୁଭବ ହୋଇଥାଏ। ସୁଖର ସମୟରେ ମନୁଷ୍ୟ ଅତ୍ୟଧିକ ଆନନ୍ଦିତ ହୋଇଯାଏ, ଆଉ ଦୁଃଖର ସମୟରେ ନିରାଶାରେ ଭାଙ୍ଗିପଡ଼େ। ସେଥିପାଇଁ ସୁଖ ଓ ଦୁଃଖ ଉଭୟ ପରିସ୍ଥିତିରେ ନିଜ ମନକୁ ସଂଯମରେ ରଖି ସ୍ଥିର ରଖିବାକୁ ହିଁ ଯୋଗ କୁହାଯାଏ। ଯେତେବେଳେ କୌଣସି ମନୁଷ୍ୟ ସାଂସାରିକ ଇଚ୍ଛାକୁ ତ୍ୟାଗ କରି କର୍ମଫଳର ଆଶା ନ ରଖି ନିଜ କର୍ତ୍ତବ୍ୟ ପାଳନ କରେ, ସେହି ଅବସ୍ଥାକୁ ଯୋଗରେ ସ୍ଥିତ ହେବା ବୋଲି କୁହାଯାଏ। ଯିଏ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ତାହାର ମନ ହିଁ ତାହାର ପ୍ରକୃତ ମିତ୍ର ହୋଇଯାଏ। କିନ୍ତୁ ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ତାହାର ମନ ହିଁ ତାହାର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ଯେଉଁ ମନୁଷ୍ୟ ନିଜ ମନ ଉପରେ ବିଜୟ ଲାଭ କରେ, ସେ ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରେ। ଅର୍ଥାତ୍ ଯେଉଁ ମନୁଷ୍ୟ ପ୍ରକୃତ ଜ୍ଞାନ ପ୍ରାପ୍ତ କରିଥାଏ, ତାହା ପାଇଁ ସୁଖ ଓ ଦୁଃଖ, ଶୀତ ଓ ଉଷ୍ଣ, ସମ୍ମାନ ଓ ଅପମାନ ସବୁ ସମାନ ହୋଇଯାଏ। କୌଣସି ବିଷୟରେ ଅତ୍ୟଧିକ ଆସକ୍ତି କିମ୍ବା ଅତିରିକ୍ତତା ତାହା ପାଇଁ କେବେ ମଧ୍ୟ ମଙ୍ଗଳକାରୀ ହୋଇନଥାଏ। ଏହା ଯେକୌଣସି ବିଷୟରେ ଅତିରିକ୍ତତା ହୋଇପାରେ, ତାହା କଟୁତା ହେଉ କିମ୍ବା ମଧୁରତା, ସୁଖ ହେଉ କିମ୍ବା ଦୁଃଖ, କୌଣସି ବିଷୟରେ ମଧ୍ୟ ଅତିରିକ୍ତତା ଆମ ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଜୀବନରେ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଆବଶ୍ୟକ। ଯେପର୍ଯ୍ୟନ୍ତ ମନୁଷ୍ୟ ନିଜ ଜୀବନରେ ସନ୍ତୁଳନ ରକ୍ଷା କରିପାରେ ନାହିଁ, ସେ ପର୍ଯ୍ୟନ୍ତ ସେ ପ୍ରକୃତ ସୁଖ ଓ ଶାନ୍ତିର ସହିତ ଜୀବନଯାପନ କରିପାରେ ନାହିଁ। ଏହି କାରଣରୁ ମନୁଷ୍ୟ ସର୍ବଦା ପ୍ରତ୍ୟେକ ବିଷୟରେ ଅତିରିକ୍ତତାକୁ ଏଡ଼ାଇ ଚାଲିବା ଉଚିତ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଳନ ବଜାୟ ରଖିବା ଉଚିତ। ଯେଉଁ ମନୁଷ୍ୟ ଅତ୍ୟନ୍ତ ସ୍ୱାର୍ଥପର ହୋଇଥାଏ, ଯାହାର ସବୁବେଳେ କେବଳ ନିଜ ସ୍ୱାର୍ଥ ପ୍ରତି ହିଁ ଧ୍ୟାନ ଥାଏ ଏବଂ ନିଜ ସ୍ୱାର୍ଥ ପୂରଣ ପାଇଁ ଯେକୌଣସି କାମ କରିବାକୁ ପ୍ରସ୍ତୁତ ଥାଏ, ସେପରି ମନୁଷ୍ୟର କେବେ ମଧ୍ୟ ପ୍ରକୃତ କଲ୍ୟାଣ ହୁଏ ନାହିଁ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ମନୁଷ୍ୟର ସ୍ୱାର୍ଥପରତା ତାକୁ ଅନ୍ୟମାନଙ୍କଠାରୁ ଦୂରେଇ ନେଇଯାଏ ଏବଂ ଧୀରେ ଧୀରେ ତାକୁ ନକାରାତ୍ମକତାର ପଥକୁ ଠେଲିଦିଏ। ଫଳରେ ସେ ସଂସାରରେ ଏକାକୀ ହୋଇପଡ଼େ। ଭଗବଦ ଗୀତାରେ ଏହା ମଧ୍ୟ କୁହାଯାଇଛି ଯେ ସ୍ୱାର୍ଥପର ମନୁଷ୍ୟ ଧୂଳିରେ ଆବୃତ ଦର୍ପଣ ପରି ହୋଇଥାଏ। ଯେପର୍ଯ୍ୟନ୍ତ ସେହି ଧୂଳି ଦୂର ନ ହୁଏ, ସେ ପର୍ଯ୍ୟନ୍ତ ସେ ନିଜର ପ୍ରକୃତ ସ୍ୱରୂପକୁ କେବେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ସେଥିପାଇଁ ଯଦି କୌଣସି ମନୁଷ୍ୟ ଜୀବନରେ ପ୍ରକୃତ ସୁଖ ଓ ଶାନ୍ତିର ସହିତ ବଞ୍ଚିବାକୁ ଚାହେଁ, ତେବେ ସେ କେବେ ମଧ୍ୟ ସ୍ୱାର୍ଥପରତାକୁ ନିଜ ମନରେ ସ୍ଥାନ ଦେବା ଉଚିତ ନୁହେଁ, କାରଣ ସ୍ୱାର୍ଥପର ମନୁଷ୍ୟ ବନ୍ଧୁତାରେ ମଧ୍ୟ ନିଜ ସ୍ୱାର୍ଥ ହିଁ ଖୋଜିଥାଏ। ସେଥିପାଇଁ ଜୀବନରେ ଏପରି ମନୁଷ୍ୟ ହୁଅନ୍ତୁ, ଯିଏ ନିଜ କଲ୍ୟାଣ ସହିତ ଅନ୍ୟମାନଙ୍କ ମଙ୍ଗଳ ବିଷୟରେ ମଧ୍ୟ ଚିନ୍ତା କରେ। ତେବେ ହିଁ ସେ ପ୍ରକୃତ ସଫଳତା ଓ ସୁଖର ସହିତ ଜୀବନଯାପନ କରିପାରିବ। ଈଶ୍ୱରଙ୍କ ସର୍ବଦା ନିଜ ଭକ୍ତମାନଙ୍କ ସହିତ ରହନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କୁ ସହାୟତା କରନ୍ତି। ଯେଉଁ ମନୁଷ୍ୟ ଏହି ଗଭୀର ସତ୍ୟକୁ ହୃଦୟଙ୍ଗମ କରିନିଏ, ସେ ନିଜ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କରିବାକୁ ଲାଗେ, କାରଣ ଏହି ସମଗ୍ର ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପରମେଶ୍ୱର ଏବଂ ସେହି ହିଁ ସମଗ୍ର ବିଶ୍ୱକୁ ପରିଚାଳନା କରୁଛନ୍ତି। ମନୁଷ୍ୟ କେବଳ ତାଙ୍କ ଇଚ୍ଛାନୁସାରେ ପରିଚାଳିତ ଏକ ମାଧ୍ୟମ ମାତ୍ର। ସେଥିପାଇଁ ମନୁଷ୍ୟ କେବେ ମଧ୍ୟ ନିଜର ଭବିଷ୍ୟତ କିମ୍ବା ବର୍ତ୍ତମାନକୁ ନେଇ ଅତ୍ୟଧିକ ଚିନ୍ତା କରିବା ଉଚିତ ନୁହେଁ, କାରଣ ପରମେଶ୍ୱର ପ୍ରତ୍ୟେକ କଠିନ ପରିସ୍ଥିତିରେ ନିଜ ଭକ୍ତଙ୍କ ସହିତ ରହନ୍ତି ଏବଂ ସମସ୍ତ ବିପଦରୁ ମୁକ୍ତିର ପଥ ଦେଖାନ୍ତି। ସେଥିପାଇଁ ଆମ ସମସ୍ତଙ୍କର ସର୍ବଦା ପରମେଶ୍ୱରଙ୍କ ଉପରେ ଅଟୁଟ ବିଶ୍ୱାସ ରହିବା ଉଚିତ। କିନ୍ତୁ ଅନେକ ଲୋକ ପ୍ରତ୍ୟେକ ପରିସ୍ଥିତିରେ ସତ୍ୟକୁ ସନ୍ଦେହର ଦୃଷ୍ଟିରେ ଦେଖନ୍ତି ଏବଂ ଆବଶ୍ୟକତାଠାରୁ ଅଧିକ ସନ୍ଦେହ କରିଥାନ୍ତି। ଏପରି ମନୁଷ୍ୟଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ କଥାରେ ସନ୍ଦେହ କରିବା ଏବଂ ସତ୍ୟକୁ ଗ୍ରହଣ ନ କରି କେବଳ ସନ୍ଦେହରେ ବଞ୍ଚିବା ମନୁଷ୍ୟର ଦୁଃଖର ପ୍ରମୁଖ କାରଣ ହୋଇଥାଏ। ସନ୍ଦେହ ଏପରି ଏକ ଅଭ୍ୟାସ, ଯାହା ସବୁଠାରୁ ଦୃଢ଼ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇପାରେ। ଜିଜ୍ଞାସା ରହିବା ଏକ ଭଲ କଥା, କିନ୍ତୁ ପ୍ରତ୍ୟେକ ବିଷୟରେ ଅନାବଶ୍ୟକ ସନ୍ଦେହ କରିବା କିମ୍ବା କେବଳ ସନ୍ଦେହରେ ସତ୍ୟକୁ ଖୋଜିବା ଶେଷରେ ଦୁଃଖର କାରଣ ହୋଇଥାଏ। ସନ୍ଦେହ ପ୍ରବଣ ମନୁଷ୍ୟର ହାତରେ ଶେଷରେ ଅନୁତାପ ବ୍ୟତୀତ ଆଉ କିଛି ରହେ ନାହିଁ। ଏହା ସ୍ୱାଭାବିକ ଯେ ମନୁଷ୍ୟର ସୁଖ ଓ ଦୁଃଖ ସମୟରେ ମନର ଅବସ୍ଥା ଏକାପରି ରହେ ନାହିଁ। ସୁଖରେ ମନୁଷ୍ୟ ଅତ୍ୟଧିକ ଉତ୍ସାହିତ ହୋଇଯାଏ, ଆଉ ଦୁଃଖରେ ସେ ନିଜ ମନ ଉପରୁ ନିୟନ୍ତ୍ରଣ ହରାଇ ବସେ। ସେଥିପାଇଁ ସୁଖ ଓ ଦୁଃଖ ଉଭୟ ପରିସ୍ଥିତିରେ ମନକୁ ସମଭାବରେ ସ୍ଥିର ରଖିବାକୁ ହିଁ ଯୋଗ କୁହାଯାଏ।
ପୁଣି ଯେତେବେଳେ ମନୁଷ୍ୟ ସମସ୍ତ ସାଂସାରିକ ଇଚ୍ଛାକୁ ତ୍ୟାଗ କରି କୌଣସି ଫଳର ଆଶା ନ ରଖି ନିଜ କର୍ତ୍ତବ୍ୟ ପାଳନ କରେ, ସେତେବେଳେ ସେ ଯୋଗରେ ସ୍ଥିତ ବୋଲି କୁହାଯାଏ। ଯିଏ ନିଜ ମନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିପାରେ, ତାହାର ମନ ହିଁ ତାହାର ସବୁଠାରୁ ଉତ୍ତମ ମିତ୍ର ହୋଇଯାଏ। କିନ୍ତୁ ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ସେହି ମନ ହିଁ ତାହାର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ଯେଉଁ ମନୁଷ୍ୟ ନିଜର ଅଶାନ୍ତ ମନକୁ ବଶରେ ରଖିବାରେ ସଫଳ ହୁଏ, ସେ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରେ। ଯେଉଁ ମନୁଷ୍ୟ ପ୍ରକୃତ ଜ୍ଞାନ ପ୍ରାପ୍ତ କରେ, ତାହା ପାଇଁ ସୁଖ ଓ ଦୁଃଖ, ଶୀତ ଓ ଉଷ୍ଣ, ସମ୍ମାନ ଓ ଅପମାନ ସବୁ ସମାନ ହୋଇଯାଏ। ଏପରି ମନୁଷ୍ୟ ସ୍ଥିରଚିତ୍ତ ରହି ନିଜର ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣରେ ରଖି ଜ୍ଞାନର ଆଲୋକରେ ପରମାତ୍ମାଙ୍କୁ ଉପଲବ୍ଧି କରି ସର୍ବଦା ସନ୍ତୁଷ୍ଟ ରହେ। ଭଗବଦ ଗୀତାର ଏହି ଉପଦେଶକୁ ଯଦି କୌଣସି ମନୁଷ୍ୟ ନିଜ ଜୀବନରେ ପାଳନ କରେ, ତେବେ ସେ ନିଶ୍ଚିତ ଭାବରେ ଜଣେ ସଫଳ ମନୁଷ୍ୟ ହୋଇପାରିବ। ଯେଉଁମାନେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରୟାସ କରନ୍ତି, ସେମାନେ ନିଶ୍ଚୟ ନିଜ ଲକ୍ଷ୍ୟରେ ପହଞ୍ଚନ୍ତି। କିନ୍ତୁ ମନୁଷ୍ୟ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ନିରନ୍ତର ସକାରାତ୍ମକ ଚିନ୍ତନ ଏବଂ ଅବିରତ ପ୍ରୟାସ ଜାରି ରଖିବା ଆବଶ୍ୟକ। ମନୁଷ୍ୟ ସର୍ବଦା ଚାପଠାରୁ ଦୂରେଇ ରହିବା ଉଚିତ, କାରଣ ଚାପ ମନୁଷ୍ୟର ସଫଳତାର ପଥରେ ବଡ଼ ବାଧା ସୃଷ୍ଟି କରିଥାଏ। ସର୍ବପ୍ରଥମେ ନିଜ କାର୍ଯ୍ୟକୁ ପ୍ରାଥମିକତା ଦେଇ ତାହାକୁ ସମ୍ପୂର୍ଣ୍ଣ କରିବାର ପ୍ରୟାସ କରନ୍ତୁ। ଏହାପରେ ଅନ୍ୟମାନଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ, କାରଣ ଯେଉଁମାନେ ନିଜ କାର୍ଯ୍ୟକୁ ଅବହେଳା କରି ସବୁବେଳେ ଅନ୍ୟମାନଙ୍କ କାର୍ଯ୍ୟରେ ବ୍ୟସ୍ତ ରହନ୍ତି, ସେମାନେ ପ୍ରାୟତଃ ଅଶାନ୍ତି ଓ ଚିନ୍ତାରେ ରହିଥାନ୍ତି। ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଏହି ସମଗ୍ର ସୃଷ୍ଟିର ସମସ୍ତ ରୂପ ଏକ ପରମେଶ୍ୱରଙ୍କର ହିଁ ଦିବ୍ୟ ପ୍ରକାଶ। ଯେଉଁମାନେ ଭଗବାନଙ୍କର ବିଭିନ୍ନ ରୂପର ଉପାସନା କରନ୍ତି ଏବଂ ସେମାନଙ୍କ ବିଭିନ୍ନ ଶକ୍ତି ଉପରେ ବିଶ୍ୱାସ ରଖନ୍ତି, ସେମାନଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ ଯେ ସେହି ସମସ୍ତ ରୂପ ଏବଂ ଶକ୍ତି ଏକମାତ୍ର ପରମେଶ୍ୱରଙ୍କର ହିଁ ଦିବ୍ୟ ପ୍ରକାଶ। ମନୁଷ୍ୟର ସମସ୍ତ ଗୁଣ ଏବଂ ଅବଗୁଣ ମଧ୍ୟ ପରମେଶ୍ୱରଙ୍କ ଶକ୍ତିର ବିଭିନ୍ନ ପ୍ରକାଶ ରୂପ। ଏହାର ସାର ଅର୍ଥ ହେଉଛି, ସଂସାରରେ ଯେତେ ଦେବଦେବୀଙ୍କ ରୂପ ରହିଛି, ସମସ୍ତେ ଏକମାତ୍ର ପରମେଶ୍ୱରଙ୍କର ହିଁ ଦିବ୍ୟ ବିଭୂତି। କେହି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତି, କେହି ପର୍ବତକୁ, କେହି ନଦୀକୁ କିମ୍ବା ସମୁଦ୍ରକୁ ପୂଜା କରନ୍ତି। ଅସଂଖ୍ୟ ଦେବଦେବୀଙ୍କ ରୂପ ରହିଛି, ଯାହାର କୌଣସି ଅନ୍ତ ନାହିଁ। ମନୁଷ୍ୟ ନିଜ ନିଜ ଆସ୍ଥା ଓ ବିଶ୍ୱାସ ଅନୁଯାୟୀ ଦେବଦେବୀଙ୍କ ବିଭିନ୍ନ ସ୍ୱରୂପର ଉପାସନା କରନ୍ତି, କିନ୍ତୁ ସମସ୍ତ ରୂପ ଏକମାତ୍ର ପରମେଶ୍ୱରଙ୍କର ହିଁ ଦିବ୍ୟ ବିଭୂତି। ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିଭାବର ସହିତ ପରମେଶ୍ୱରଙ୍କ ଆରାଧନା କରନ୍ତି ଏବଂ ନିଜର ସମ୍ପୂର୍ଣ୍ଣ ମନକୁ ତାଙ୍କ ଭକ୍ତିରେ ସମର୍ପଣ କରିଦିଅନ୍ତି, ସେମାନଙ୍କୁ ପୂର୍ଣ୍ଣ ସିଦ୍ଧଯୋଗୀ ବୋଲି ମନେ କରାଯାଏ। ଆଉ ଯେଉଁ ମନୁଷ୍ୟ ସର୍ବବ୍ୟାପୀ, ଅଚିନ୍ତ୍ୟ, ନିରାକାର, ଅବିନାଶୀ ଏବଂ ସ୍ଥିର ସ୍ୱରୂପ ପରମାତ୍ମାଙ୍କର ଉପାସନା କରେ, ନିଜର ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖେ, ସମସ୍ତ ପରିସ୍ଥିତିରେ ସମଭାବ ବଜାୟ ରଖେ ଏବଂ ସର୍ବଦା ସମସ୍ତ ପ୍ରାଣୀଙ୍କ ମଙ୍ଗଳରେ ନିଜକୁ ନିୟୋଜିତ ରଖେ, ସେହି ମନୁଷ୍ୟ ଉପରେ ପରମେଶ୍ୱରଙ୍କ କୃପା ନିଶ୍ଚିତ ଭାବରେ ବର୍ଷିତ ହୁଏ। ଯେଉଁ ମନୁଷ୍ୟ ଅନ୍ୟମାନଙ୍କର ମଙ୍ଗଳ ବିଷୟରେ ଚିନ୍ତା କରନ୍ତି ନାହିଁ ଏବଂ କେବଳ ନିଜ ସ୍ୱାର୍ଥ ପୂରଣରେ ବ୍ୟସ୍ତ ରହନ୍ତି, ସେପରି ମନୁଷ୍ୟଙ୍କର କେବେ ମଧ୍ୟ ପ୍ରକୃତ କଲ୍ୟାଣ ହୁଏ ନାହିଁ। ମନୁଷ୍ୟର ସ୍ୱାର୍ଥପରତା ତାକୁ ଅନ୍ୟମାନଙ୍କଠାରୁ ଦୂରେଇ ନେଇ ନକାରାତ୍ମକ ପରିସ୍ଥିତି ଆଡ଼କୁ ଠେଲିଦିଏ, ଯାହାର ପରିଣାମରେ ସେ ଶେଷରେ ଏକାକୀ ହୋଇପଡ଼େ। ଭଗବଦ ଗୀତାରେ ମଧ୍ୟ କୁହାଯାଇଛି ଯେ ସ୍ୱାର୍ଥପରତା ଦର୍ପଣ ଉପରେ ଜମିଥିବା ଧୂଳି ପରି ଅଟେ। ଏହି ଧୂଳି କାରଣରୁ ମନୁଷ୍ୟ ନିଜର ପ୍ରକୃତ ସ୍ୱରୂପକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ଯଦି ଆପଣ ମଧ୍ୟ ନିଜ ଜୀବନକୁ ସୁଖ ଓ ଶାନ୍ତିର ସହିତ ଅତିବାହିତ କରିବାକୁ ଚାହାନ୍ତି, ତେବେ ନିଜ ମନରେ କେବେ ମଧ୍ୟ ସ୍ୱାର୍ଥପରତାକୁ ସ୍ଥାନ ଦିଅନ୍ତୁ ନାହିଁ, କାରଣ ସ୍ୱାର୍ଥପର ମନୁଷ୍ୟ ବନ୍ଧୁତା ମଧ୍ୟ କେବଳ ନିଜ ସ୍ୱାର୍ଥ ପୂରଣ ପାଇଁ କରିଥାଏ। ଆପଣ ନିଶ୍ଚୟ ଏହି କଥା ଅନେକ ଥର ଶୁଣିଥିବେ ଯେ ଯାହାର କେହି ନଥାଏ, ତାହାର ପରମେଶ୍ୱର ଥାଆନ୍ତି। ଭଗବଦ ଗୀତାର ସାରରେ ମଧ୍ୟ କୁହାଯାଇଛି ଯେ ପରମେଶ୍ୱରଙ୍କ ସର୍ବଦା ମନୁଷ୍ୟଙ୍କ ସହିତ ରହନ୍ତି। ଯେତେବେଳେ ମନୁଷ୍ୟ ଏହି ମହାନ ସତ୍ୟକୁ ହୃଦୟଙ୍ଗମ କରିନିଏ, ସେତେବେଳେ ତାହାର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଯାଏ। ଏହି ସମଗ୍ର ସୃଷ୍ଟିର ସ୍ରଷ୍ଟା ପରମେଶ୍ୱର ହିଁ, ଯିଏ ସମଗ୍ର ଜଗତକୁ ପରିଚାଳନା କରୁଛନ୍ତି। ମନୁଷ୍ୟ କେବଳ ପରମେଶ୍ୱରଙ୍କ ଇଚ୍ଛାନୁସାରେ ପରିଚାଳିତ ଏକ ମାଧ୍ୟମ ମାତ୍ର। ସେଥିପାଇଁ ମନୁଷ୍ୟ କେବେ ମଧ୍ୟ ନିଜର ଭବିଷ୍ୟତ କିମ୍ବା ଅତୀତକୁ ନେଇ ଚିନ୍ତା କରିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ କଠିନ ପରିସ୍ଥିତିରେ ପରମେଶ୍ୱର ମନୁଷ୍ୟଙ୍କ ସହିତ ରହନ୍ତି ଏବଂ ତାଙ୍କୁ ସମସ୍ତ ବିପଦରୁ ମୁକ୍ତିର ପଥ ଦେଖାନ୍ତି। ସେଥିପାଇଁ ଆମ ସମସ୍ତଙ୍କର ପରମେଶ୍ୱରଙ୍କ ଉପରେ ଅଟୁଟ ବିଶ୍ୱାସ ରହିବା ଉଚିତ। ଯେଉଁମାନଙ୍କର ସବୁବେଳେ ସନ୍ଦେହ କରିବାର ଅଭ୍ୟାସ ଥାଏ କିମ୍ବା ଯେଉଁମାନେ ଆବଶ୍ୟକତାଠାରୁ ଅଧିକ ସନ୍ଦେହ କରନ୍ତି, ସେମାନଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଭଗବଦ ଗୀତାରେ କହିଛନ୍ତି ଯେ ଅନାବଶ୍ୟକ ସନ୍ଦେହ କରିବାର ଅଭ୍ୟାସ ମନୁଷ୍ୟର ଦୁଃଖର ପ୍ରମୁଖ କାରଣ ହୋଇଥାଏ, କାରଣ ସନ୍ଦେହ ଏପରି ଏକ ଅଭ୍ୟାସ ଯାହା ସବୁଠାରୁ ଦୃଢ଼ ସମ୍ପର୍କକୁ ମଧ୍ୟ ଭିତରୁ ଦୁର୍ବଳ କରିଦିଏ। ଜିଜ୍ଞାସା ରହିବା ସ୍ୱାଭାବିକ କଥା, କିନ୍ତୁ ପ୍ରତ୍ୟେକ ବିଷୟରେ ଅନାବଶ୍ୟକ ସନ୍ଦେହ କରିବା କିମ୍ବା ସନ୍ଦେହରେ ହିଁ ସତ୍ୟକୁ ଖୋଜିବା ଶେଷରେ ମନୁଷ୍ୟର ଦୁଃଖର କାରଣ ହୋଇଥାଏ। ସନ୍ଦେହ ପ୍ରବଣ ମନୁଷ୍ୟ ଶେଷରେ କେବଳ ଅନୁତାପ ହିଁ ପାଇଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ବିଷୟ ଆମ ନିୟନ୍ତ୍ରଣର ବାହାରେ ଅଛି, ସେଥିପାଇଁ ସମୟ ନଷ୍ଟ କରିବା କେବଳ ମୂର୍ଖତା ଅଟେ। ଏହି ଶରୀର ନା ତୁମର, ନା ତୁମେ ଏହି ଶରୀରର ପ୍ରକୃତ ମାଲିକ। ଏହି ଶରୀର ପଞ୍ଚତତ୍ତ୍ୱରେ ଗଠିତ: ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଦିନେ ନା ଦିନେ ଏହି ଶରୀର ପୁଣି ସେହି ପଞ୍ଚତତ୍ତ୍ୱରେ ହିଁ ବିଲୀନ ହୋଇଯିବ। ଜୀବନରେ ଆମେ କେତେ ସଠିକ୍ ଏବଂ କେତେ ଭୁଲ, ତାହା କେବଳ ଦୁଇ ଜଣ ହିଁ ଜାଣନ୍ତି। ଜଣେ ପରମାତ୍ମା ଏବଂ ଅନ୍ୟ ଜଣ ହେଉଛି ଆମର ଅନ୍ତରାତ୍ମା। ପରିବର୍ତ୍ତନ ହିଁ ସଂସାରର ଶାଶ୍ୱତ ନିୟମ। ଗୋଟିଏ ମୁହୂର୍ତ୍ତରେ ଆମେ କୋଟିପତି ହୋଇଯାଉ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଲାଗେ ଯେ ଆମ ପାଖରେ କିଛି ମଧ୍ୟ ନାହିଁ। କ୍ରୋଧରୁ ଭ୍ରମ ସୃଷ୍ଟି ହୁଏ, ଭ୍ରମରୁ ବୁଦ୍ଧି ବିଚଳିତ ହୋଇଯାଏ। ବୁଦ୍ଧି ବିଚଳିତ ହେଲେ ବିବେକ ନଷ୍ଟ ହୋଇଯାଏ, ଆଉ ବିବେକ ନଷ୍ଟ ହେଲେ ମନୁଷ୍ୟର ପତନ ନିଶ୍ଚିତ ହୋଇଯାଏ। ଯେପରି ଅନ୍ଧକାର ମଧ୍ୟରେ ଦୀପର ଆଲୋକ ସଦା ଉଜ୍ଜ୍ୱଳ ରହେ, ସେହିପରି ସତ୍ୟର ତେଜ କେବେ ମଧ୍ୟ ମଳିନ ହୁଏ ନାହିଁ। ସେଥିପାଇଁ ମନୁଷ୍ୟ ସର୍ବଦା ସତ୍ୟର ପଥରେ ଚାଲିବା ଉଚିତ। ମନୁଷ୍ୟ ଯେଉଁ ଭାବ ଏବଂ ଯେଉଁ ରୂପରେ ପରମେଶ୍ୱରଙ୍କୁ ସ୍ମରଣ କରେ, ପରମେଶ୍ୱର ମଧ୍ୟ ସେହି ଭାବ ଏବଂ ସେହି ରୂପରେ ତାଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ପରମେଶ୍ୱରଙ୍କ ଆଶ୍ରୟ ହିଁ ଜୀବନର ସବୁଠାରୁ ବଡ଼ ସହାରା। ଯେଉଁ ମନୁଷ୍ୟ ଏହି ସହାରାକୁ ପ୍ରକୃତ ଅର୍ଥରେ ଚିହ୍ନିପାରେ, ସେ ଭୟ, ଚିନ୍ତା ଏବଂ ଦୁଃଖରୁ ମୁକ୍ତ ରହିଥାଏ। ଇନ୍ଦ୍ରିୟଜନିତ ଭୋଗର ଜଗତରେ କଳ୍ପନା ହିଁ ସୁଖର ଆରମ୍ଭ ଏବଂ ଶେଷ, କିନ୍ତୁ ଶେଷରେ ସେହି କଳ୍ପନା ହିଁ ଦୁଃଖର କାରଣ ହୋଇଥାଏ। ମନର ସମସ୍ତ ଚିନ୍ତାଧାରା, ସଚେତନତା, ବିଶ୍ୱାସ ଏବଂ ଭାବନା ମାଧ୍ୟମରେ ପରମେଶ୍ୱରଙ୍କ ଶକ୍ତି ସର୍ବଦା ତୁମ ସହିତ ରହିଥାଏ। ଯେଉଁମାନେ ପାପକର୍ମରେ ଲିପ୍ତ, ଅଧମ ପ୍ରକୃତିର, ରାକ୍ଷସୀ ପ୍ରବୃତ୍ତି ସମ୍ପନ୍ନ ଏବଂ ଯାହାଙ୍କ ବୁଦ୍ଧିମାୟା ଦ୍ୱାରା ଆବୃତ ହୋଇଯାଇଛି, ସେମାନେ ମୋର ଉପାସନା କରନ୍ତି ନାହିଁ କିମ୍ବା ମୋତେ ପ୍ରାପ୍ତ କରିବାର ପ୍ରୟାସ ମଧ୍ୟ କରନ୍ତି ନାହିଁ। ବୁଦ୍ଧିମାନ ମନୁଷ୍ୟ ନିଜର ଚେତନାକୁ ଏକାଗ୍ର କରିବା ଉଚିତ ଏବଂ କର୍ମର ଫଳ ପ୍ରତି କୌଣସି ଆକାଂକ୍ଷା ରଖିବା ଉଚିତ ନୁହେଁ। ସଜ୍ଜନ ମନୁଷ୍ୟମାନେ ସର୍ବଦା ଉତ୍ତମ ଆଚରଣ କରିବା ଉଚିତ, କାରଣ ସାଧାରଣ ଲୋକମାନେ ସେମାନଙ୍କର ପଦଚିହ୍ନକୁ ଅନୁସରଣ କରି ନିଜ ଜୀବନର ପଥ ବାଛନ୍ତି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାରେ ଯେଉଁ ସମସ୍ତ ଉପଦେଶ ପ୍ରଦାନ କରିଛନ୍ତି, ଯଦି ମନୁଷ୍ୟ ସେହି ଉପଦେଶଗୁଡ଼ିକୁ ନିଜ ଜୀବନରେ ପାଳନ କରେ, ତେବେ ସେ ନିଶ୍ଚିତ ଭାବରେ ନିଜ ଜୀବନରେ ସଫଳତା ହାସଲ କରିପାରିବ। ଭଗବଦ ଗୀତାର ଏହି ଅମୂଲ୍ୟ ଉପଦେଶଗୁଡ଼ିକ ପ୍ରକୃତରେ ଏକ ସଫଳ, ସୁନ୍ଦର ଏବଂ ସାର୍ଥକ ଜୀବନ ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବନ୍ଧୁଗଣ, ଆମର ଆଶା ଯେ ଏହି ଉପଦେଶଗୁଡ଼ିକ ମାଧ୍ୟମରେ ଆପଣ ଜ୍ଞାନ, ଶାନ୍ତି ଏବଂ ଆଧ୍ୟାତ୍ମିକ ପ୍ରେରଣାର ଅନୁଭୂତି ନିଶ୍ଚୟ ପାଇଥିବେ। ଭଗବଦ ଗୀତା ଆମକୁ ଶିଖାଇଛି ଯେ ଆମ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଏବଂ ସଫଳତାର ପଥ ଆମ ନିଜ ଭିତରେ ହିଁ ରହିଛି। ଯଦି ଏହି ଭିଡ଼ିଓରୁ ଆପଣ କିଛି ମଧ୍ୟ ଶିଖିଥାନ୍ତି, ତେବେ ଦୟାକରି ଏହାକୁ ନିଜ ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ଏହି ଅଦ୍ଭୁତ ବାର୍ତ୍ତା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଏଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆହୁରି ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆମେ ଖୁବ୍ ଶୀଘ୍ର ଆଉ ଏକ ରୋଚକ ଏବଂ ଆଧ୍ୟାତ୍ମିକ ଯାତ୍ରା ସହିତ ପୁଣି ଫେରିଆସିବୁ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।